ବନ୍ଦେ ମାତରମ୍। ଧ୍ୟାୟେत् ସୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରାं ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା अर्धेन्दुकृतशेखरा ଚତୁର୍ଭୁଜାं ଶଙ୍ଖଚକ୍ରଧରାं ବାଳାं ସ୍ୱରୂପିଣୀ ଉଦ୍ୟତ୍ତ୍ରିଶୂଳନିର୍ଭିନ୍ନା महिषासिंहवाहिनी ମୁକ୍ତାଦାମଲସତ୍କଣ୍ଠା ମୁନିଭିः स्तुतिपाठकैः ସିଦ୍ଧିଦେवै ଗଣେଶୁଷ୍ଟା କୁମାରୀଭିଶ୍ଚ ସେବିତା। ସର୍ବକାମं ପ୍ରଦं ଦୁର୍ଗା ବରଦା ଭକ୍ତବତ୍ସଲା ବରଦାं ଭକ୍ତବତ୍ସଲା। ॐ ज्ञानीनामपि चेतांसि देवी भगवती हिषा बलदाकृष्य मोहाय महामाया प्रयच्छति। दुर्गे श्रुता हरसि भीतिमशेषजन्तो स्वस्थै श्रुता मति मतीव शुभां ददासि। दारिद्र्य दुःख भयहारिणी का तदन्या सर्वोपकारा करणाय सर्वदार्धचित्ता। सर्वमंगलमांगल्ये शिवे सर्वार्थ साधिके शरण्ये त्र्यम्बके गौरी नारायणी नमस्तुते। शरणागत दीनार्थ परित्राण परायणे सर्वस्यार्थ हरे देवी नारायणी नमस्तुते। सर्वस्वरूपे सर्वेशे सर्वशक्ति समन्विते भयभ्यस्त्राहिनो देवी दुर्गे देवी नमस्तुते। रोगानशेषानपहंसि तुष्टा हृष्टा तु कामान् सकलानभीष्टान् त्वामाश्रितानां न विपन्नराणां त्वामाश्रिता यः श्रयतां प्रयान्ति। सर्वबाधा प्रशमनं त्रैलोक्यस्याखिलेश्वरी एवमेव त्वया कार्यं स्मद्वैरी विनाशनम्। ନମାମି ଶ୍ରୀମାତୃମିରାରବିନ୍ଦୋ। ଏଇ ଶାରଦୀୟ ଦୁର୍ଗା ପୂଜା ଦଶମୀ ତିଥିରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମ ପାଇଁ ଏହା ଏକ ନିଶ୍ଚିତ ଭାବରେ ମହାର୍ଘ୍ୟ ସୁଯୋଗ। ପ୍ରଭୁ ଶ୍ରୀ ଅରବିନ୍ଦ ସେ ଆମ ସମ୍ମୁଖରେ ଜଗତ ଜନନୀ ଦିବ୍ୟ ଜନନୀ ମାଙ୍କୁ ଆଣି ପହଞ୍ଚେଇ ଦେଇଛନ୍ତି। ମାଙ୍କ ଆରାଧନା ଆମେ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପେ କରି ଆସିଛୁ। ମା ହେଉଛନ୍ତି ଆଦ୍ୟା ପରାଶକ୍ତି ଦିବ୍ୟ ଜନନୀ। ତାଙ୍କର ଅନ୍ୟ ଏକ ସ୍ୱରୂପ ମଧ୍ୟ ଦୁର୍ଗା। ଦୁର୍ଗା ମଧ୍ୟ ହେଉଛନ୍ତି ମାଙ୍କର ସନ୍ତାନ, ମାଙ୍କ ଅଂଶଭୂତା, ଯିଏକି ମାଙ୍କ ଅଂଶ ସହିତ ପରମ ଚେତନାରେ ଲୀନ ହୋଇଯିବାକୁ ଇଚ୍ଛା ପ୍ରକଟ କରିଛନ୍ତି। ସେ ପ୍ରସଙ୍ଗରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା ଧୀରେ ଧୀରେ ଆଲୋଚନା କରିବା। ଆମେ ମୂଳ ପ୍ରସଙ୍ଗକୁ ଆସିବା। ବିଷୟବସ୍ତୁ ହେଉଛି ଆସ ଆଉ ବିସର୍ଜନ କରିବୁ ନାହିଁ। ବିସର୍ଜନ କରିବା ପୂର୍ବରୁ ବା ଏଇ ବିସର୍ଜନ କରିବୁ ନାହିଁ ଏଇ କଥାଟିକୁ ଆଲୋଚନା କରିବା ପୂର୍ବରୁ ଆମେ କ୍ରମରୁ ଆରମ୍ଭ କରିବା। ଯେଉଁ ପ୍ରସଙ୍ଗରେ ଆମେ ଏଇ କାର୍ଯ୍ୟକ୍ରମଟିକୁ ଆଲୋଚନା କରିବାକୁ ଯାଉଛୁ, ଏଇ ବିଷୟଟିକୁ ଆଲୋଚନା କରିବାକୁ ଯାଉଛୁ, ତାହା ଦେବୀ ଦୁର୍ଗାଙ୍କ ଉପରେ ନିଶ୍ଚିତ ଭାବରେ ଆଧାରିତ। ଆମ ଜନ୍ମ ହେଲା ଦିନରୁ ଏବଂ ଆଉ ବହୁ ଦିନରୁ କାଳ କାଳ ଧରି ପରମ୍ପରା ରହି ଆସିଛି ଦେବୀ ଦୁର୍ଗାଙ୍କର ଆରାଧନା। ଶରତ ଋତୁରେ ଆଶ୍ୱିନ ମାସରେ ସ୍ଥାୟୀ ଯୋଉଟା ପୀଠ ବୋଲି କୁହାଯାଏ, ଯାହା ସବୁ ପୀଠ ଏବଂ ଅସ୍ଥାୟୀ ମେଢ଼ ମାନଙ୍କରେ ଦେବୀ ଦୁର୍ଗାଙ୍କର ଆରାଧନା ହୁଏ, ଉପାସନା ହୁଏ।
ଏହି ପ୍ରସଙ୍ଗରେ ଆମେ ସର୍ବପ୍ରଥମେ ଦେବୀ ଦୁର୍ଗାଙ୍କର ଧରାବତରଣର ରହସ୍ୟ କଥା ଜାଣିବା। ଏହା ହେଉଛି ଶାସ୍ତ୍ରୋକ୍ତ ତତ୍ତ୍ୱ। କେବଳ ବିଷୟବସ୍ତୁଟି ଭିତରକୁ ପ୍ରବେଶ କରିବା ପାଇଁ ଏହାର ଏକ ପ୍ରାସଙ୍ଗିକତା ରହିଛି ବୋଲି ମୁଁ ଅନୁଭବ କରୁଛି ଏବଂ ଉପସ୍ଥାପନ କରୁଛି। ହୁଏତ ଅଧିକାଂଶ ଜାଣିଥିବେ, କେବଳ କାହାଣୀ ମର୍ମରେ ଆମେ ସମସ୍ତେ ଜାଣିଛୁ ଯେ ଦେବୀ ଦୁର୍ଗାଙ୍କର କେମିତି ଆବିର୍ଭାବ ହେଉଛି। ସତ୍ୟ ଯୁଗରେ ମହିଷାସୁର ନାମକ ଏକ ଦୈତ୍ୟର ପ୍ରାଦୁର୍ଭାବରେ ଯେତେବେଳେ ତିନି ଜଗତର ଜୀବକୁଳ ଥରହର ହେଲେ, ଭୟଭୀତ ହେଲେ, ଏପରିକି ଦେବଗଣ ତାଙ୍କର ସ୍ୱର୍ଗରୁ ବିତାଡ଼ିତ ହେଲେ, ସେମାନଙ୍କ ପାଇଁ ଏକମାତ୍ର ଶରଣର ପନ୍ଥା ଥିଲା ବିଷ୍ଣୁଙ୍କର। ସେମାନେ ବିଷ୍ଣୁଙ୍କର ଶରଣାପନ୍ନ ହେଇଛନ୍ତି, କିନ୍ତୁ ମହିଷାସୁର କଠୋର ତପ ସାଧନା କରି ସେ ଏମିତି ଏକ ବରପ୍ରାପ୍ତ ହୋଇଥିଲା ଯେ ସେ କହିଥିଲା ସେ କାହା ଦ୍ୱାରା ନିହତ ହେବ ନାହିଁ। ଯେତେବେଳେ ଏଇଭଳି ଏକ ବରପ୍ରଦାନ, ଅମରତ୍ୱର ବରପ୍ରଦାନ ଅସମ୍ଭବ ବୋଲି ତାଙ୍କୁ କହି ଦିଆଗଲା, ମହିଷାସୁର ଗୋଟିଏ ସମୟରେ ଚିନ୍ତା କଲା ଏବଂ କହିଲା, ଠିକ ଅଛି, ସେ କାହାରି ଦ୍ୱାରା ନିହତ ହେବ ନାହିଁ, କେବଳ ଜଣେ ନାରୀ ହିଁ ତାକୁ ବଧ କରିପାରିବେ। ଏହି ସମୟରେ ମହିଷାସୁର ଭିତରେ ହୁଏତ ଏଇଭଳି ଗୋଟିଏ ଆସ୍ପର୍ଦ୍ଧା ଥିଲା ଯେ ନାରୀ ଯେହେତୁ ଅବଳା, ସେ କଦାପି ତାକୁ ହତ୍ୟା କରିପାରିବେ ନାହିଁ, ତାକୁ ନିଧନ କରିପାରିବେ ନାହିଁ। ତେଣୁ ସେ ଭାବୁଥିଲା ଯେ ନାରୀ ପାଖରେ ଶକ୍ତି ନାହିଁ, ନାରୀ ବଳହୀନା ଏବଂ ତାର ଯୋଉ ପୁଂସୁଲଭ ବଳ ରହିଛି, ବପୁ ରହିଛି, ତାକୁ ପରାହତ କରିବା କୌଣସି ନାରୀ ପକ୍ଷେ ଆଦୌ ସମ୍ଭବ ହେବ ନାହିଁ। ଯେତେବେଳେ ଦେବତାମାନେ ଆସି ପହଞ୍ଚିଛନ୍ତି ବିଷ୍ଣୁଙ୍କ ପାଖକୁ, ବ୍ରହ୍ମା ଅଛନ୍ତି, ଶିବ ଅଛନ୍ତି ଏବଂ ଦେବତାମାନେ ଯେତେବେଳେ ତାଙ୍କର ସେ ଯୋଉ ଅବସ୍ଥା, ଦୁରାବସ୍ଥା ବିଷୟରେ ସେମାନେ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ତିନୋଟି ଯାକ ଇଷ୍ଟ ସେମାନେ କ୍ରୋଧିତ ହୋଇଯାଉଛନ୍ତି, ଦେବତାମାନେ ମଧ୍ୟ ରାଗି ଯାଉଛନ୍ତି ଏବଂ ତାଙ୍କର ସେଇ କ୍ରୋଧାନଳରୁ ଏକ ଉଜ୍ଜଳ ବର୍ଣ୍ଣ ଦେବୀ ଶକ୍ତିଙ୍କର ଆବିର୍ଭାବ ହଉଛି, ଯାହାଙ୍କୁ ଆମେ ଦୁର୍ଗା ବୋଲି ନାଁ ଦଉଛୁ। ପ୍ରସଙ୍ଗକ୍ରମେ କହିବା ବାହୁଲ୍ୟ ହେବ ଯେ ଟିକେ ଖୁସି ବି ଲାଗିବ, ହାଲୁକା କଥା ହୁଏତ ନୁହେଁ, କିନ୍ତୁ ଆମର ଯୋଉ ପ୍ରସଙ୍ଗ ରହିଛି ଶ୍ରୀଅରବିନ୍ଦଙ୍କର ଦୁର୍ଗା ସ୍ତୋତ୍ରକୁ ଆଧାର କରି, ଶ୍ରୀଅରବିନ୍ଦଙ୍କ ତତ୍ତ୍ୱକୁ ଆଧାର କରି, ଏଇ ପରିପ୍ରେକ୍ଷୀରେ ଏଇ କଥା ଟିକେ ଲାଇଟର, ଟିକେ ହାଲୁକା ହେବ, କିନ୍ତୁ ଜାଣିଲେ ନିଶ୍ଚିତ ଭାବରେ ଆମ ଭିତରେ ଆଗ୍ରହ ସୃଷ୍ଟି ହେବ ଯେ ସେ ଯୋଉ ଦେବୀ ଦୁର୍ଗା ଆବିର୍ଭୂତ ହେଲେ କ୍ରୋଧାନଳରୁ, କ୍ରୋଧାଗ୍ନିରୁ, ଦେବତା ମାନଙ୍କର କ୍ରୋଧାଗ୍ନିରୁ, ତାଙ୍କ ଶରୀର କେମିତି ଗଠିତ ହେଲା, ସେ କେମିତି ବିଭିନ୍ନ ଆଭୂଷଣରେ ଆଭୂଷିତା ହେଲେ ଏବଂ ତାଙ୍କୁ କିଭଳି ବିଭିନ୍ନ ଦେବାଦେବୀ ତାଙ୍କର ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ, ତାର ବିଶଦ ବର୍ଣ୍ଣନା ଶ୍ରୀମଦ୍ ଦେବୀ ଭାଗବତ ପୁରାଣରେ ରହିଛି, ପଞ୍ଚମ ସ୍କନ୍ଦ ଅଷ୍ଟମ ଏବଂ ନବମ ଅଧ୍ୟାୟରେ। ଏତତ୍ ବ୍ୟତୀତ ଆହୁରି ଅନେକ ପୁରାଣ ରହିଛି, ଯଥା ବାମନ ପୁରାଣ, ବରାହ ପୁରାଣ, ଶିବ ପୁରାଣ, ସ୍କନ୍ଦ ପୁରାଣ, କାଳିକା ପୁରାଣ, ମହାଭାଗବତ ପୁରାଣ, ମହାଭାରତ ଏବଂ ଅନ୍ୟାନ୍ୟ ଉପପୁରାଣ ଗୁଡ଼ିକରେ ମଧ୍ୟ ଏହି ଦେବୀଙ୍କର ଆବିର୍ଭାବର ବିଷୟ ଉଲ୍ଲେଖ ରହିଛି। ଏବଂ ଏହି ଶାରଦୀୟ ପୂଜା କାଳରେ ବା ଯେକୌଣସି ସମୟରେ ଦେବୀଙ୍କ ପୂଜା କଲାବେଳେ, ଆରାଧନା କଲାବେଳେ ଯେଉଁ ସପ୍ତଶତୀ, ଦୁର୍ଗା ସପ୍ତଶତୀ ପାଠ କରାଯାଏ, ସେଇ ଦୁର୍ଗା ସପ୍ତଶତୀ ଯାହା ଅଫକୋର୍ସ ତାହା ମଧ୍ୟ ସେଇ ଦେବୀ ମାହାତ୍ମ୍ୟ ଏବଂ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଦେବୀ ମାହାତ୍ମ୍ୟର ଏକ ଅଂଶ ବିଶେଷ, ଦେବୀ ଭାଗବତ ପୁରାଣରୁ ମଧ୍ୟ ତାହା ଆନିତ। ସେଠାରେ ମଧ୍ୟ ସେ କଥା ବର୍ଣ୍ଣନା ରହିଛି। ମୁଁ ଆଉ ମୂଳ ସଂସ୍କୃତ ଶ୍ଲୋକ ଗୁଡ଼ିକୁ ଯାଉନାହିଁ, କେବଳ ଆପଣମାନଙ୍କ ସୂଚନା ପାଇଁ, ଯେଉଁମାନେ ତ ନିଶ୍ଚିତ ଭାବରେ ଅଧିକାଂଶ ଜାଣିଥିବେ, ଯେଉଁମାନେ ଏଇ ପରମ୍ପରା ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଜାଣିନଥିବେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏହା ଏକ ଆଗ୍ରହପ୍ରଦ କଥା ହେବ। ତେଣୁ ମୁଁ ତାକୁ ତାର ଓଡ଼ିଆଟା କେବଳ କହିଦଉଛି, ସେ ଦୁର୍ଗା ସପ୍ତଶତୀ ପୁସ୍ତକକୁ ଆଧାର କରି। ଦେବତାମାନଙ୍କ ବଚନ ଶୁଣି ଭଗବାନ ବିଷ୍ଣୁ ଏବଂ ଶିବ ଦୈତ୍ୟମାନଙ୍କ ଉପରେ ଅତି କ୍ରୋଧ କଲେ। ତାଙ୍କର ଆଖିପତା କୁଞ୍ଚିତ ହେଲା ଏବଂ ମୁଖ କୁଟିଳ ଦିଶିଲା। ସେତେବେଳେ ଅତ୍ୟନ୍ତ କୋପଭର ହୋଇ ଚକ୍ରପାଣି ଶ୍ରୀ ବିଷ୍ଣୁଙ୍କ ମୁଖରୁ ଏକ ମହାନ ତେଜ ପ୍ରକଟ ହେଲା। ସେହି ପ୍ରକାର ବ୍ରହ୍ମା, ଶଙ୍କର ତଥା ଇନ୍ଦ୍ରାଦି ଅନ୍ୟାନ୍ୟ ଦେବତାମାନଙ୍କ ଶରୀରରୁ ଅତି ଗରିୟାନ ତେଜ ବାହାରିଲା। ସେ ସବୁ ମିଶି ଏକାକାର ହୋଇଗଲା। ମହାନ ତେଜର ସେହି ପୁଞ୍ଜ ଜାଜ୍ୱଲ୍ୟମାନ ପର୍ବତ ପରି ଜଣା ପଡୁଥିଲା। ଦେବତାମାନେ ଦେଖିଲେ ସେଠାରେ ତାହାର ଜ୍ୱାଳା ସମସ୍ତ ଦିଗରେ ବ୍ୟାପ୍ତ ହୋଇ ରହିଛି। ସମସ୍ତ ଦେବତାଙ୍କ ଶରୀରରୁ ପ୍ରକଟ ହୋଇଥିବା ସେହି ତେଜର କୌଣସି ତୁଳନା ନଥିଲା। ସେହି ତେଜପୁଞ୍ଜ ଏକତ୍ରିତ ହେବା ପରେ ଏକ ନାରୀ ଉପରେ ପରିଣତ ହୋଇଥିଲା ଏବଂ ନିଜ ପ୍ରକାଶ ଦ୍ୱାରା ତିନି ଲୋକରେ ବ୍ୟାପ୍ତ ହେବା ପରି ଜଣା ପଡୁଥିଲା। ଭଗବାନ ଶଙ୍କରଙ୍କର ତେଜରୁ ଶ୍ରୀ ଦେବୀଙ୍କ ମୁଖ ପ୍ରକଟ ହୋଇଥିଲା। ଏହାପରେ ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ମୁଁ କହିବି ଯେ ଦେବୀଙ୍କର ଅଙ୍ଗ ସୌଷ୍ଠବ୍ୟ କେମିତି ରଚିତ ହୋଇଥିଲା। ପୁଣି ଥରେ କହୁଛି, ଭଗବାନ ଶଙ୍କରଙ୍କର ତେଜରୁ ସେହି ଦେବୀଙ୍କ ମୁଖ ପ୍ରକଟ ହୋଇଥିଲା। ଯମରାଜଙ୍କ ତେଜରୁ ତାଙ୍କ ମସ୍ତକରେ କେଶ ବାହାରିଥିଲା। ଶ୍ରୀ ବିଷ୍ଣୁ ଭଗବାନଙ୍କ ତେଜରେ ତାଙ୍କର ଭୁଜ ଗୁଡ଼ିକ ଉତ୍ପନ୍ନ ହୋଇଥିଲା। ଚନ୍ଦ୍ରଙ୍କ ତେଜରୁ ଦୁଇଟି ସ୍ତନ ଏବଂ ଇନ୍ଦ୍ରଙ୍କ ତେଜରୁ ମଧ୍ୟଭାଗ ବା କଟି ପ୍ରଦେଶ ଉଦ୍ଭବ ହୋଇଥିଲା। ବରୁଣଙ୍କ ତେଜରୁ ଜଙ୍ଘ ଓ ପିଚା ତଥା ପୃଥିବୀର ତେଜରୁ ନିତମ୍ବ ଭାଗ ପ୍ରକଟିତ ହୋଇଥିଲା। ବ୍ରହ୍ମାଙ୍କ ତେଜରୁ ଦୁଇଟି ଚରଣ ଏବଂ ସୂର୍ଯ୍ୟଙ୍କ ତେଜରୁ ପାଦର ଅଙ୍ଗୁଳି ମାନ ଉତ୍ପନ୍ନ ହୋଇଥିଲା। ବସୁମାନଙ୍କ ତେଜରେ ହସ୍ତର ଅଙ୍ଗୁଳି ଏବଂ କୁବେରଙ୍କ ତେଜରେ ନାସିକା ପ୍ରକଟ ହୋଇଥିଲା। ସେହି ଦେବୀଙ୍କ ଦାନ୍ତ ପ୍ରଜାପତିଙ୍କ ତେଜରେ ଓ ତିନୋଟି ନେତ୍ର ଅଗ୍ନିଙ୍କ ତେଜରେ ଉତ୍ପନ୍ନ ହୋଇଥିଲା। ତାଙ୍କ ଭ୍ରୁଲତା ସନ୍ଧ୍ୟାରୁ ଓ କର୍ଣ୍ଣ ବାୟୁର ତେଜରୁ ଉତ୍ପନ୍ନ ହୋଇଥିଲେ। ଏହି ପ୍ରକାର ଅନ୍ୟାନ୍ୟ ଦେବତାମାନଙ୍କ ତେଜ ମଧ୍ୟ ମିଶିବାରୁ ତହିଁରୁ ସେ କଲ୍ୟାଣମୟୀ ଦେବୀ ଆବିର୍ଭୂତା ହେଲେ। ଏହାପରେ ସମସ୍ତେ ତାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ବିଭିନ୍ନ ରତ୍ନହାର ବା ତାଙ୍କୁ ଆମେ ଦେଖିବେ ଆଭୂଷଣ, ବିଭିନ୍ନ ଆଭୂଷଣ ମାଧ୍ୟମରେ ଦେବୀଙ୍କୁ ଆଭୂଷିତା କରୁଛନ୍ତି। ତାହା ଶ୍ରୀମଦ୍ ସେ ଯୋଉ କହିଲି ଦେବୀ ଭାଗବତ ପୁରାଣ ପଞ୍ଚମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ତାହା ଉଲ୍ଲେଖ ରହିଛି। କେମିତି ଦେବୀଙ୍କର ରୂପ ବର୍ଣ୍ଣନା କରାଯାଉଛି। ହଁ, ଏହାକୁ ମୁଁ ହିନ୍ଦୀରେ କହିଦଉଛି, ହିନ୍ଦୀରୁ ଓଡ଼ିଆ କଲା ବେଳେ ଟିକେ କଷ୍ଟ ହେବ। ହିନ୍ଦୀ ବହିକୁ ମାନେ ଅନୁସରଣ କରି କହୁଛି। କହୁଛନ୍ତି, क्षीर सागर ने देवी को दिव्य रक्त वर्ण वाले महीन तथा कभी भी जीर्ण न होने वाले दो वस्त्र, निर्मल तथा मनोहर हार, करोड़ों सूर्यों के समान प्रकाशमान दिव्य चूड़ामणि, दो सुंदर कुंडल तथा कड़े प्रसन्नता पूर्वक दिए। विश्वकर्मा ने भुजाओं पर धारण करने के लिए बाजूबंद और अनेक प्रकार के रत्नजटित दिव्य कंकण प्रसन्न चित्त होकर उन्हें प्रदान किए। साथ ही त्वष्टा ने मधुर ध्वनि वाले चमकीले स्वच्छ रत्नजटित और सूर्य के समान प्रकाशमान दो नुपुर पैरों में पहनने के लिए उन्हें प्रदान किए। महासमुद्र ने उन्हें गले में धारण करने के लिए मनोहर कंठाहार और रत्नों से निर्मित तेजोमय अंगूठियां प्रदान की। वरुण देव ने कभी न मुरझाने वाले कमलों की माला जो सुगंध से परिपूर्ण थी तथा जिस पर भंवरे मंडरा रहे थे, वैजयंती नामक माला भगवती को प्रदान की। ଗଲା ବର୍ତ୍ତମାନ କେମିତି ସେ ଅସ୍ତ୍ରଶସ୍ତ୍ର ସଜ୍ଜିତା ହୋଇ ରଣକ୍ଷେତ୍ରକୁ ଆସିବେ ତାର ବର୍ଣ୍ଣନା ହେଇଛି। ସେଇ ପଞ୍ଚମ ସ୍କନ୍ଦ ଦେବୀ ଭାଗବତ ପୁରାଣ ନବମ ଅଧ୍ୟାୟଟା। हिमवान ने, हिमालय प्रसन्न होकर उन्हें नाना प्रकार के रत्न तथा सुवर्ण के समान चमकीले वर्ण वाला एक मनोहर सिंह वाहन के रूप में प्रदान किया। जो ସିଂହ ବାହିନୀ ଆମେ କହୁଛୁ ଦୁର୍ଗାଙ୍କୁ, ସେଇ ସିଂହ ବାହନ ସ୍ୱରୂପ ଦେବୀ ଦୁର୍ଗାଙ୍କୁ ପ୍ରଦାନ କରିଥିଲେ ହିମାଳୟ। ବର୍ତ୍ତମାନ ଏଇ ସର୍ବଲକ୍ଷଣ ସମ୍ପନ୍ନା ଦେବୀଙ୍କୁ ରଣକ୍ଷେତ୍ରରେ ସମ୍ମୁଖୀନ ହେବା ପାଇଁ ଦେବାଦେବୀ ମାନେ ତାଙ୍କର ଆୟୁଧ ସକଳ ପ୍ରଦାନ କଲେ, ଯେପରିକି ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରୁ ଉଦ୍ଭୂତ କରି ସମ ପ୍ରକାରର ସମଶକ୍ତିଶାଳୀ ଏକ ସୁଦର୍ଶନ ଚକ୍ର ପ୍ରଦାନ କଲେ ଦେବୀଙ୍କୁ। ସେଇଭଳି ଶଙ୍କର ମହାଦେବ ସେ ତାଙ୍କୁ ପ୍ରଦାନ କଲେ ତ୍ରିଶୂଳ, ବରୁଣ ଦେବ ପ୍ରଦାନ କଲେ ଶଙ୍ଖ, ଅଗ୍ନିଦେବ ପ୍ରଦାନ କଲେ ଗୋଟେ ବର୍ଚ୍ଛା, ପବନ ଦେବ ତାଙ୍କୁ ପ୍ରଦାନ କଲେ ବାଣ ବା ଶର ସବୁରେ ଭରପୁର ହୋଇଥିବା ଗୋଟିଏ ତର୍କସ ବା ସେ ଗୋଟେ ତୁଣୀର କଥା ଆମେ କହିବା, ତୁଣୀର ଏବଂ ଏକ ଧନୁ। ଦେବରାଜ ଇନ୍ଦ୍ର ତାଙ୍କୁ ପ୍ରଦାନ କଲେ ତାଙ୍କର ବଜ୍ର ଏବଂ ତୀବ୍ର ଧ୍ୱନି କରୁଥିବା ଏକ ଘଣ୍ଟା। ମୃତ୍ୟୁର ଯମରାଜ ସେ ପ୍ରଦାନ କଲେ ତାଙ୍କର କାଳଦଣ୍ଡ। ବ୍ରହ୍ମା ଗଙ୍ଗା ଜଳରେ ପରିପୂର୍ଣ୍ଣ ଦିବ୍ୟ କମଣ୍ଡଳୁ। ତାପରେ କାଳ ବୋଲି ଯାହା କୁହାଯାଉଛି ସେ ତାଙ୍କୁ ଖଡ୍ଗ ବା ଏଠାରେ ଗଣେଶଙ୍କୁ ବି କୁହାଯାଏ ପ୍ରକାରାନ୍ତରେ, ଗଣେଶ ତାଙ୍କୁ ଖଡ୍ଗ ପ୍ରଦାନ କରିଥିଲେ। କୁବେର ଏକ ସୁବର୍ଣ୍ଣମୟ ପାନପାତ୍ର, କାରଣ ଦେବୀ ଯେତେବେଳେ ରଣାଙ୍ଗନକୁ ଯିବେ ସେତେବେଳେ ସେ ମଦମତ୍ତ ହୋଇଛନ୍ତି, ମଦିରା ପାନ କରିଛନ୍ତି, ନହେଲେ ରାକ୍ଷସ ମାନଙ୍କ ସହିତ ସେ ଲଢି ପାରିବେ ନାହିଁ, ଏଇଭଳି କଥା ମଧ୍ୟ ବର୍ଣ୍ଣନା କରାଯାଉଛି। ତେଣୁ ତାଙ୍କୁ ଗୋଟେ ପାନପାତ୍ର ପ୍ରଦାନ କରାଯାଇଛି ଏବଂ ବରୁଣ ଦେବତା ତାଙ୍କୁ ଗୋଟିଏ ସୁନ୍ଦର ପଦ୍ମଫୁଲ ପ୍ରଦାନ କରୁଛନ୍ତି। ପୁଣି ଆମେ ଦେଖିବେ ଯେ କୌମୁଦିକ ତ୍ୱଷ୍ଟା, ଦେବୀ ତ୍ୱଷ୍ଟା ତାଙ୍କୁ
ଆଉ ମୁଁ ରୁମରେ ପହଞ୍ଚେ ଆଉ ହେଲା।
କୌମୁଦିକ ନାମକ ଗଦା ଯୋଉଟା କୌମୁଦି ଗଦା, କୌମୁଦିକ ଗଦା ପ୍ରଦାନ କରୁଛନ୍ତି। ତ ଏଇଭଳି ଭାବରେ ବିଭିନ୍ନ ଦେବାଦେବୀ ତାଙ୍କୁ ତାଙ୍କର ଅସ୍ତ୍ର ପ୍ରଦାନ କରୁଛନ୍ତି ଏବଂ ସେଇ ଅସ୍ତ୍ର ଧରି ଦେବୀ ଦୁର୍ଗା ବର୍ତ୍ତମାନ ଅବତୀର୍ଣ୍ଣ ହେଉଛନ୍ତି ମହିଷାସୁରକୁ ମାରିବା ପାଇଁ। କାହାଣୀଟି ଆମେ ସମସ୍ତେ ଜାଣିଛୁ। 9 ରାତି ପର୍ଯ୍ୟନ୍ତ ମହିଷାସୁର ଏବଂ ତାର ସେନାପତି ଏବଂ ସୈନ୍ୟବାହିନୀ ସହିତ ଦେବୀ ଦୁର୍ଗାଙ୍କର ଯୁଦ୍ଧ ହୋଇଛି ଏବଂ ଦଶମୀ ଦିନ ମହିଷାସୁରର ବଧ ହୋଇଛି। କୁହାଯାଏ ସେହି ବିଜୟା ଦଶମୀରେ ପରବର୍ତ୍ତୀ ସମୟରେ ତ୍ରେତୟା ଯୁଗରେ, ଏଟା ତ ସତ୍ୟ ଯୁଗର କଥା ଥିଲା, ତ୍ରେତୟା ଯୁଗରେ ଦେବୀ ଦୁର୍ଗାଙ୍କୁ ଆରାଧନା କରି ସେହି ତିଥିରେ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଇଭଳି ଭାବରେ ଦେବୀ ଦୁର୍ଗାଙ୍କର ଏଇ କଥା କାହାଣୀରେ କିମ୍ବଦନ୍ତୀରେ ବର୍ଣ୍ଣିତ ଅଛି ଏବଂ ଦେବୀ ଦୁର୍ଗାଙ୍କର ଉପାସନା ସେଇ ଦିନଠୁ ହୋଇ ଆସିଛି। ଧରାପୃଷ୍ଠରେ, ଇହ ଜଗତରେ, ମର୍ତ୍ତ୍ୟ ଲୋକରେ ଦେବୀ ଦୁର୍ଗାଙ୍କର ଆରାଧନାର ପ୍ରସଙ୍ଗ ସେଇ ଦେବୀ ମାହାତ୍ମ୍ୟ ମାର୍କଣ୍ଡେୟ ପୁରାଣ ଏଠାରେ ବର୍ଣ୍ଣନା ଅଛି ଯେ ପ୍ରଥମେ ଏଇ ପୂଜା ଆମର ଶାରଦୀୟ ଦୁର୍ଗା ପୂଜା ପୂର୍ବରୁ ବାସନ୍ତିକ ଦୁର୍ଗା ପୂଜା କରିଥିଲେ ଏବଂ ଯଦି ଆମେ ସେଇ ସପ୍ତଶତୀ ଦେଖିବେ ବା ଚଣ୍ଡୀ ପୁରାଣ ଦେଖିବେ ଯୋଉଟା ରହିଛି ମାର୍କଣ୍ଡେୟଙ୍କର ଦେବୀ ମାହାତ୍ମ୍ୟ, ସେଠାରେ ଆମେ ଦେଖିଲେ ସୁରଥ ନାମକ ଜଣେ ରାଜା ଏବଂ ସେ ହିଁ ପ୍ରଥମେ ଦେବୀ ଦୁର୍ଗାଙ୍କୁ ବସନ୍ତ ଋତୁରେ ପୂଜା କରିଥିଲେ, ତାକୁ ବାସନ୍ତିକ ଦୁର୍ଗା ପୂଜା ବୋଲି କୁହାଯାଏ। ଏବଂ ଆମେ ଯୋଉ ନବରାତ୍ରିର କଥା କହୁଛୁ, ସେଇ ନବରାତ୍ରି ଗୋଟିଏ ବର୍ଷ ଭିତରେ ଚାରିଥର ହୋଇଥାଏ। ଦୁଇଥର ଆମ ସମସ୍ତଙ୍କୁ ଜ୍ଞାତ ଅଛି ଏବଂ ଆଉ ଦୁଇଥରକୁ ଗୁପ୍ତ ନବରାତ୍ର ବୋଲି କୁହାଯାଏ। ଯଦି ଆମେ ଏଇଭଳି ଭାବରେ ମାନେ ଯୋଉଟା ବୈଶାଖ ଜ୍ୟେଷ୍ଠ ମାସ ବୋଲି ଆମେ ଯଦି ବୈଶାଖକୁ ଆରମ୍ଭ କରିବା, ତାହେଲେ ସିଆଡୁ ଆସିଲେ ଆଷାଢ ମାସରେ ନବରାତ୍ର ହୁଏ, କିନ୍ତୁ ତାହା ଗୁପ୍ତ ନବରାତ୍ର। ଆଷାଢ ପରେ ପୁଣି ଆସିଗଲା ଏଇ ଆଶ୍ୱିନ ମାସ ଶାରଦୀୟ ଦୁର୍ଗା ପୂଜା, ଏଇଟା ଗୋଟେ ନବରାତ୍ର। ଏହାର ପ୍ରାଧାନ୍ୟ ବହୁତ ରହିଛି ଏବଂ ଏହା ସାରା ଭାରତରେ ଏବଂ ବିଭିନ୍ନ ଅଞ୍ଚଳରେ ପାଳନ କରାଯାଏ।
ତାପରେ ମାଘ ମାସରେ ମଧ୍ୟ ଗୁପ୍ତ ନବରାତ୍ର ହୁଏ ଏବଂ ଏହି ସମୟରେ ମୁଖ୍ୟତଃ ଯୋଉମାନେ ତନ୍ତ୍ର ସାଧକ ମାନେ, ଯୋଉମାନେ ତନ୍ତ୍ର ପରମ୍ପରାରେ ବିଶ୍ୱାସ କରନ୍ତି, ସେମାନେ ଦଶମୀ ମହାବିଦ୍ୟାଙ୍କର ସାଧନା କରି ସେମାନେ ଅନେକ ଅଲୌକିକ ସିଦ୍ଧି ପ୍ରାପ୍ତ କରିଥାନ୍ତି। ତାପରେ ବାସନ୍ତିକ ଦୁର୍ଗା ପୂଜା ବସନ୍ତ ଋତୁରେ ସେହି ଚୈତ୍ର ମାସ ଶୁକ୍ଳ ପ୍ରତିପଦାଠୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ ନବରାତ୍ର ହୁଏ ଏବଂ ଦଶମୀ ଦିନ ସେହି ଦେବୀଙ୍କର ବିସର୍ଜନ କରାଯାଏ। ତ ଏଇଭଳି ଭାବରେ ଯଦି ଆମେ ପରମ୍ପରାକୁ ଦେଖିବେ, ବର୍ଷକ 4 ମାସ ଆବାହନ କରି ଆମେ ଦେବୀଙ୍କୁ ପୂଜା କରି ଶ୍ରଦ୍ଧାରେ ଅଭିଷ୍ଟ ସିଦ୍ଧି ପାଇଁ ପୂଜା କରି ସାରିବା ପରେ ପୁଣି ଥରେ ବିସର୍ଜନ କରୁଛୁ। ଏ ବିସର୍ଜନର ଆବଶ୍ୟକତା କଣ ଅଛି? ଆମେ କାହିଁକି ବା ବିସର୍ଜନ କରିବେ? ଆମେ ଏକଥା ଜାଣିବା ପାଇଁ ହେଲେ ଆମେ ପ୍ରଥମେ କାହିଁକି ତାଙ୍କୁ ଆବାହନ କରୁଛୁ, କେମିତି ଆବାହନ କରୁଛୁ? ନାଇଁ, ଯଦି ଆମେ ସେଭଳି ବିଭିନ୍ନ ମନ୍ତ୍ର ରହିଛି, ଆମର ଯୋଉ ଇଷ୍ଟ ଭୁବନେଶ୍ୱରୀ, ଆମ ଘରର ଇଷ୍ଟ ଭୁବନେଶ୍ୱରୀ, ତାଙ୍କର ପୂଜା ଆରାଧନା ମଧ୍ୟ ଏଇ ଶାରଦୀୟ ଦଶହରା ସମୟରେ, ଶାରଦୀୟ ଦୁର୍ଗା ପୂଜା ସମୟରେ ଆମେ 3 ରାତି କରିଥାଉ। ତାକୁ ତ୍ରିରାତ୍ରି ପୂଜା ବୋଲି କୁହାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ 3 ରାତ୍ରି ଏବଂ ଦଶମୀ ଦିନ ବିସର୍ଜନ କରାଯାଇଥାଏ ବା ଦଶମୀ ଦିନ ତାଙ୍କୁ ପୀଠରୁ ଓହ୍ଲେଇ ଦିଆଯାଇଥାଏ। କିନ୍ତୁ ଯେହେତୁ ଇଷ୍ଟ ସ୍ଥାୟୀ ଭାବରେ ଧାତୁ ପ୍ରତିମା, ତାଙ୍କୁ ବିସର୍ଜନ କରାଯାଏ ନାହିଁ, ତେଣୁ ଆମେ ତାଙ୍କୁ ଆବାହନ କରୁ। ଏଇ ମନ୍ତ୍ର ଆମ ଦେବୀଙ୍କ ପାଇଁ ମନ୍ତ୍ର, ଅନ୍ୟ କେମିତି ପ୍ରଯୁଜ୍ୟ ମୁଁ କହିପାରିବି। 3 ଥର ଉଚ୍ଚାରଣ କରି ଦେବୀଙ୍କୁ ଯୋଉ ଦୈନନ୍ଦିନ ପୂଜା ପଦ୍ଧତି ଥାଏ, ସେ ଦୈନନ୍ଦିନ ପୂଜା ପଦ୍ଧତିରୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଏକ ବିମାନରେ ଆରୂଢ କରାଯାଏ। 3 ଦିନ ପର୍ଯ୍ୟନ୍ତ ପୂଜା କରାଯାଏ ସ୍ୱତନ୍ତ୍ର ରୀତିନୀତିରେ। ପୁଣି 3 ଦିନ ପରେ ଦଶମୀରେ ତାଙ୍କୁ ତାଙ୍କର ଦୈନନ୍ଦିନ ପୂଜା ପାଇଁ ଯୋଉ ଅଛି ମଣ୍ଡପ, ଯୋଉ ପୀଠ ରହିଛି, ସେଠାକୁ ନେଇକରି ଥୋଇ ଦିଆଯାଏ ଏବଂ ସେତେବେଳେ ସେଇ ସମାନ ମନ୍ତ୍ର ଆମ ଦେବୀଙ୍କୁ। ଏମିତି ହଉଛି, ଯୋଉ ଜାଗାରେ ପୀଠ ଗୁଡିକ ଅଛି, ଯୋଉ ଜାଗାରେ ସ୍ଥାୟୀ ଭାବରେ ଦେବୀ ବା ଦେବାଦେବୀ ମାନେ ପୂଜା ଉପାସନା ପାଇ ଆସୁଛନ୍ତି, ସେଠାରେ ବିସର୍ଜନର ପ୍ରଶ୍ନ ଉଠେ ନାହିଁ। କେବଳ ଯୋଉ ସ୍ୱତନ୍ତ୍ର ଭାବରେ ଆବାହନ କରାଯାଇଥାଏ ସ୍ୱତନ୍ତ୍ର ପୂଜା ପାଇଁ, ସ୍ୱତନ୍ତ୍ର ଆରାଧନା ପାଇଁ, ସେହି ପୂଜାରୁ ବିରତ ରହି ତାଙ୍କୁ ପୁଣି ଥରେ ଦୈନନ୍ଦିନ ପୂଜା ପାଇଁ, ଯେମିତି କୁହାଯାଏ ଏଠାରେ ଅଛି ଆମର ଯେତେବେଳେ ବିସର୍ଜନ କରାଯାଏ ସେମିତି କୁହାଯାଏ। ବିସର୍ଜନ କଲା ବେଳେ କଣ କୁହାଯାଏ? ନାଇଁ, ୟାନ୍ତୁ ଦେବଗଣା ସର୍ବେ ପୂଜା ମାଦାୟ ମାମକିମ୍, କେତେ ଜାଗାରେ ପାର୍ଥିବମ ବି କୁହାଯାଏ। ହେ ଦେବଗଣ, ହେ ଦେବାଦେବୀଗଣ, ମୁଁ ଯୋଉ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଥିଲି, ଆପଣଙ୍କୁ ଯୋଉ ପୂଜା କରିଥିଲି, ତାହା ହେଉଛି ଏକ ପାର୍ଥିବ ଉପାଚାର, ସବୁବେଳେ ମୁଁ ପୂଜା କରିପାରିବି ନାହିଁ। ଇଷ୍ଟକାମ ସମୃଦ୍ଧ୍ୟର୍ଥମ ପୁନରପି ପୁନରାଗମନାୟ ଚ, ପୁଣି ଥରେ ଇଷ୍ଟ ଭୋଗ ପ୍ରଦାନ ପାଇଁ ଆସିବେ। ଏଇଟା ପୀଠ ମାନଙ୍କରେ ଯାଆନ୍ତୁ ଦେବଗଣା ସର୍ବେ କହିକି ଆମେ ତାଙ୍କୁ ବିଦାୟ ଦେଇ ଦଉଛୁ। ଏତିକି ପର୍ଯ୍ୟନ୍ତ ଠିକ ଅଛି। 3 ଦିନ ପାଇଁ ହଉ, 9 ଦିନ ପାଇଁ ହଉ, ବା ଯୋଉ ଗଣେଶଙ୍କର ପୂଜା ଆରାଧନା ହୁଏ ବମ୍ବେରେ 10 ଦିନ ପାଇଁ ହଉ, ମହା ଆଡମ୍ବରରେ ଦେବାଦେବୀ ମାନଙ୍କୁ ଆବାହନ କରି ପୂଜା କରି ସାରିବା ପରେ, ଆରାଧନା କରି ସାରିବା ପରେ ବିସର୍ଜନର ଏକ ପ୍ରକ୍ରିୟା ରହିଛି। ବିସର୍ଜନର ଅଫକୋର୍ସ ତାତ୍ତ୍ୱିକ ଅର୍ଥ ମଧ୍ୟ ରହିଛି, ଆଧ୍ୟାତ୍ମିକ ଅର୍ଥ ରହିଛି, କିନ୍ତୁ ସେ ଦିଗଟି ଆମ ପାଇଁ ଯେତିକି ଗୁରୁତ୍ୱ ହୋଇ ରହି ନାହିଁ। ବିସର୍ଜନର ଅର୍ଥ ଆମେ ଭସାଣି ଯାତ୍ରା ବୋଲି କହୁଛୁ ଏବଂ ସେ ଭସାଣି ଯାତ୍ରା ସବୁଠାରୁ ଅତ୍ୟନ୍ତ ବିରକ୍ତିକର ଏବଂ ଭସାଣି ଯାତ୍ରାଟା ସବୁଠାରୁ ଅତ୍ୟନ୍ତ ପୀଡ଼ାଦାୟକ ହୋଇ ଆସିଛି। ଆମେ ଯଦି ବିସର୍ଜନ ଶବ୍ଦର ଅର୍ଥକୁ ଦେଖିବା, ତାହେଲେ ବିସର୍ଜନ ଗୋଟେ ସଂସ୍କୃତ ଶବ୍ଦ, ତାର ଇଂଲିଶ ଅର୍ଥ ମୁଁ ଖୋଜିକରି ବାହାର କରିଛି। ସେଟା କହୁଛନ୍ତି, the Sanskrit word visarjan is known to have multiple meanings, ତାର ଅନେକ ଅର୍ଥ ରହିଛି, but in the act of worship, ପୂଜା ପ୍ରକ୍ରିୟାରେ, it means to respectfully lay the deity at rest, respectfully lay the deity at rest. ସମସ୍ତ ସମ୍ମାନ ପୂର୍ବକ ଆବାହନ କରାଯାଇଥିବା ଦେବୀଙ୍କୁ ବା ଦେବତାଙ୍କୁ ପୁଣି ଥରେ ଶାନ୍ତି ରେଷ୍ଟ, ମାନେ ଆଉ ଥରେ ପୁଣି ଥରେ ଆମେ ଆଉ ବର୍ଷ ଯେତେବେଳେ ଡାକିବୁ ସେତେବେଳେ ଆପଣ ଆସିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଟିକେ ବିଶ୍ରାମ କରନ୍ତୁ।
ତାର ପର୍ପଜ କଣ ହଉଛି, ଉଦ୍ଦେଶ୍ୟ କଣ କୁହାଯାଉଛି? What is the purpose of ବିସର୍ଜନ? ବିସର୍ଜନ is the act of returning an object used for worship back to nature. ଆମେ ଯେତେବେଳେ ଆବାହନ କରୁଛୁ, କଣ କରୁଛୁ? ଆମେ ଯଦି ଦେବାମାନଙ୍କୁ ନିରାକାର ସ୍ୱରୂପ କହୁଛୁ, ଆମେ ସେ ନିରାକାରଙ୍କୁ ଏକ ଆକାର ଭିତରେ ମୂର୍ତ୍ତିମନ୍ତ ହେବା ପାଇଁ, ପ୍ରତିଷ୍ଠିତ ହେବା ପାଇଁ ଆବାହନ କରୁଛୁ, ନାଇଁ? କେମିତି ଯୋଉ ଆବାହନ, କେମିତି ଆବାହନ କରାଯାଏ? ନାଇଁ, ଦେବୀ ଦୁର୍ଗେ ଆବାହୟାମି, ଇହାଗଚ୍ଛ, ଇହ ତିଷ୍ଠ, ଇହ ସନ୍ନିହିତ ଭବ, ମମ ପୂଜା ଗୃହାଣମ। ଦୁର୍ଗା ସେ ଅରୂପା, ନିରାକାର ସ୍ୱରୂପା, ତାଙ୍କୁ ଆମେ ଆବାହନ କଲେ, ଗୋଟେ ମୂର୍ତ୍ତି ଭିତରେ ତାଙ୍କୁ ଆବାହନ କଲେ, କିଛି ଦିନ ପାଇଁ ସେ ମୂର୍ତ୍ତି ଭିତରେ ତାଙ୍କୁ ପ୍ରତିଷ୍ଠିତ କଲେ, ତାପରେ ତାଙ୍କୁ ବିସର୍ଜନ କରି ଆମେ ଯେଉଁ ନେଚର, ପ୍ରକୃତିର ଯୋଉ ତତ୍ତ୍ୱରୁ ସେ ମୂର୍ତ୍ତି ନିର୍ମାଣ ହୋଇଥିଲା, ସେହି ତତ୍ତ୍ୱ ସହିତ ଲୀନ କରିଦେବା ପାଇଁ ବିସର୍ଜନ କରାଯାଏ। ଯଥା ଆମେ ଦେଖିବେ ମାଟିର ମୂର୍ତ୍ତି ପୂର୍ବରୁ ଯୋଉ ହଉଥିଲା, ମାଟିରେ ମୂର୍ତ୍ତି ଗୁଡିକ ହଉଥିଲା, ସେ ମାଟିର ମୂର୍ତ୍ତିରେ ନ୍ୟାଚୁରାଲ କଲର ଗୁଡାକ ଯାହା ଲାଗୁଥିଲା, ତେଣୁ ତାକୁ ପୁଣି ଥରେ ପାଣିରେ ଭସେଇ ଦେଲେ ଯୋଉ ପୋଖରୀରୁ କଣ, ସେଇ ପୋଖରୀର ପାଣି ମାଟି ସେଇ ପୋଖରୀ ଭିତରେ ପୁଣି ଥରେ ରହିଯିବ ଏବଂ ସେ ରଙ୍ଗ ଗୁଡିକ ପ୍ରଦୂଷିତ କରିବ ନାହିଁ ଜଳକୁ। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ କେମିକାଲ ଗୁଡିକର ବ୍ୟବହାର ହଉଛି, ତାହା ସମଗ୍ର ମାନବ ଜାତି ପାଇଁ ଏକ ଭୟ ସୃଷ୍ଟି କରିଛି, ଆତଙ୍କର କାରଣ ହୋଇଛି। ଏବଂ ଶହ ଶହ ଯୋଉ ମେଢ, ହଜାର ହଜାର ଯୋଉ ମେଢ, ସେତିକି ମେଢ ଏବଂ ମୂର୍ତ୍ତି ଗୁଡିକର ଆକାର ପୁଣି ବଡ ବଡ ହୋଇଗଲାଣି। କେବଳ ମାଟି ନୁହଁ, ଆହୁରି ଅନେକ ଦ୍ରବ୍ୟ ସେଥିରେ ବ୍ୟବହାର ହଉଛି, ଯାହା ପ୍ରକୃତି ସହିତ, ନେଚର ସହିତ ତାହା ଏବଜର୍ଭ କରିଯିବ ନାହିଁ, ଲୀନ ହୋଇଯିବ ନାହିଁ। ତେଣୁ ଏଇଭଳି ଭାବରେ ଭସାଣି ପ୍ରକ୍ରିୟା ତ ଆଉ ଏକ ଭୟାନକ ସ୍ଥିତି ସୃଷ୍ଟି କରୁଛି। ଆବାହନ କରି ଯଦି ପ୍ରକୃତରେ ଆମେ ଯଥାର୍ଥରେ ଦେବୀ ଦୁର୍ଗାଙ୍କୁ ଆବାହନ କରିଥିବେ, ପ୍ରକୃତରେ ଦେବୀ ଦୁର୍ଗାଙ୍କ ପ୍ରତି ଆମ ଭିତରେ ଶ୍ରଦ୍ଧା ଭକ୍ତି ଥିବ ଏବଂ ତାଙ୍କର ଆରାଧନା 3 ଦିନ ପର୍ଯ୍ୟନ୍ତ ବା 9 ଦିନ ପର୍ଯ୍ୟନ୍ତ ଆମେ ଆରାଧନା କରିଥିବେ, ସେଥିରୁ ଯେତିକି ଫଳ ପାଇନଥିବେ, ବିସର୍ଜନ କରି ପ୍ରକୃତିକୁ ପ୍ରଦୂଷିତ କରି ହୁଏତ ତାହାଠୁ ଆହୁରି ଭୟାନକ ଅମଙ୍ଗଳର ବାର୍ତ୍ତା ଆମେ ସମଗ୍ର ଜଗତ ପାଇଁ ଆଣି ଦଉଛୁ। ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବେ, ଏହାର ଅର୍ଥ କଣ? ଥରେ ମାଙ୍କୁ ପଚରାଗଲା ଯେ ଆମେ କାହିଁକି ଏମିତି କରୁଛୁ? ମାଙ୍କୁ ପଚରାଗଲା, ମୁଁ ପ୍ରତ୍ୟକ୍ଷ ଷ୍ଟେଟମେଣ୍ଟଟି କୋଟ କରୁନାହିଁ, ଯେ ମା, ଏ ଯୋଉ ମଣିଷ ଜାତି ଯୋଉ ପର୍ବପର୍ବାଣୀ ପାଳନ କରୁଛନ୍ତି ଏବଂ ପାର୍ଟିକୁଲାର ଦଶହରା ଦୀପାବଳି କଥା କୁହାଯାଉଛି, ଦଶହରା ଦୀପାବଳି ଏହାର ଆଧ୍ୟାତ୍ମିକ ଅର୍ଥ କଣ ଅଛି, ଏହାର ତାତ୍ପର୍ଯ୍ୟ କଣ? ମା ଗୋଟିଏ ସେଣ୍ଟେନ୍ସରେ ଉତ୍ତର ଦେଲେ, ମ୍ୟାନ୍ ଲାଇକ୍ସ ଫେଷ୍ଟିଭାଲ, ମଣିଷ ପର୍ବପର୍ବାଣୀକୁ ଭଲ ପାଏ। ପୁଣି ଥରେ ପ୍ରଶ୍ନକର୍ତ୍ତା ପଚାରୁଛନ୍ତି, କେବଳ ଭଲ ପାଏ ବୋଲି ମା ଏଇଭଳି ପର୍ବପର୍ବାଣୀ ଯାକ କରାଯାଉଛି? ମା ପୁଣି ସେଟା ଦେଲେ, ୟେସ୍, ମ୍ୟାନ୍ ଲାଇକ୍ସ ଫେଷ୍ଟିଭାଲ। ବର୍ତ୍ତମାନ ଆମେ ଆମ ସ୍ତରକୁ ଆସିବା ଯେ ଲାଇକ୍ସ ଫେଷ୍ଟିଭାଲ କେମିତି ହଉଛି। ଆମକୁ କିଛି ଅବସର ବିନୋଦନ ଦରକାର। ମେଢର ଆକର୍ଷଣ ଆମକୁ ଆକର୍ଷିତ କରୁଛି ନା ଦେବୀ ଦୁର୍ଗାଙ୍କ ପ୍ରତି ଆମ ଭିତରେ ଏକ ଆତ୍ମଭକ୍ତି ଜାଗ୍ରତ ହଉଛି? ଯେକୌଣସି ବ୍ୟକ୍ତି ଏଇ 4 ଦିନ ଭିତରେ ଯଦି ନିଜେ ନିଜକୁ ଏଇ ପ୍ରଶ୍ନ ପଚାରିବ, ଭକ୍ତି ଯେ ସମ୍ପୂର୍ଣ୍ଣ ଜିରୋ ମୁଁ କହିବି ନାହିଁ, ଅନେକଙ୍କ ତ ଜିରୋ ବି ହୁଏ, ପାର୍ଟିକୁଲାରଲି ଯୁବପିଢି ବର୍ଗ ଯୋଉମାନେ ରହିଛନ୍ତି, ଏମାନଙ୍କ ପାଇଁ ଆକର୍ଷଣର କଥା ହୋଇଥାଏ ମେଢ ଆଉ ଯୋଉ ବଜାର, ଗୁପଚୁପ ଠେଲା, ଚାଉମିନ ଠେଲା। ଏତିକିରେ ପୁଣି ଆମର ପର୍ବପର୍ବାଣୀର କଥା ସରିଯାଏ ନାହିଁ। ଆଜିକାଲି ମେଲୋଡି, ଆଗକାଳ ନାଟକ ହଉଥିଲା, ଅପେରା ହଉଥିଲା, ଆଜିକାଲି ମେଲୋଡି। ଏବଂ ସେଇ ମେଲୋଡି ମଧ୍ୟ ଆପଣମାନେ ପୂଜା ସରିଯାଉ ଦେଖିବେ, ଏ ଯୋଉ ନ୍ୟୁଜ ଫ୍ୟୁଜ କି ଏମିତି ଯୋଉ ଆଇଟମ୍ସ ଗୁଡାକ ଟିଭିରେ ଆସେ, ସେଥିରେ ଦେଖିବେ ଯେ ସେ ମେଲୋଡିଟି କୋଉ ଧର୍ମର ମେଲୋଡି। ଦେବୀ ଦୁର୍ଗାଙ୍କ ସହିତ ବା କୌଣସି ଦେବାଦେବୀ ପୂଜା ସହିତ ସେଇ ମେଲୋଡିର କୌଣସି ପ୍ରକାର ସମ୍ପର୍କ ନାହିଁ। ତ ସେଇ ପୂଜା ପୀଠରେ ମେଲୋଡିର କଣ ଆବଶ୍ୟକତା ରହିଛି? ଏବଂ ଯେତେବେଳେ ପ୍ରକୃତ ପୂଜା କରାଯାଉଛି, ସେତେବେଳେ ସେଇ ପୂଜକ ସହିତ କେବଳ ନିୟୋଜିତ ହୋଇଥିବା କିଛି କର୍ତ୍ତାଗଣ ସେଠାରେ ରହିଛନ୍ତି, ବାକି କେହି ନାହାନ୍ତି। ଏଇଭଳି ଗୋଟେ ବାହ୍ୟ ଉପଚାରକୁ ଆମେ ପ୍ରାଧାନ୍ୟ ଦେଇ ଆସିଛୁ କେବଳ ଅବସର ବିନୋଦନ ପାଇଁ, ନିଜକୁ ଆମୋଦିତ କରିବା ପାଇଁ, ନିଜର ଅବସର ସମୟଟିକୁ ବିତେଇବା ପାଇଁ। ଏହାର ପଶ୍ଚାତରେ ଯୋଉ ଆଧ୍ୟାତ୍ମିକ ତତ୍ତ୍ୱ ରହିଛି, ସେଇ ତତ୍ତ୍ୱକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରିନାହୁଁ। ଏବଂ ସର୍ବୋପରି ଏତେ ସବୁ ଆଡମ୍ବର ହେଲା ପରେ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏତେ ସବୁ ଆୟୋଜନ କରାଗଲା ପରେ ସବୁଠୁ ବିଭତ୍ସ କଥା ଯୋଉଟା ହୁଏ, ସେ ବିଭତ୍ସ କଥା ହେଉଛି ବିସର୍ଜନର ପର୍ବ, ଭସାଣିର ପର୍ବ। ଆପଣ ଦେଖିବେ ଆଜିକାଲି ଗୋଟେ ଫ୍ୟାସନ ବି ହେଇଗଲାଣି ଯେ ଯେତେବେଳେ ପୂଜା ଆରମ୍ଭ ହଉଛି, ଯେକୌଣସି ଗୋଟେ ପୂଜା ଆରମ୍ଭ ହଉଛି, ଗୋଟେ କଳସ ଯାତ୍ରା ହଉଛି, ସେଇ କଳସ ଯାତ୍ରା ଭିତରେ କିଛିଟା ନିଷ୍ଠା ପରିଲକ୍ଷିତ ହୁଏ। କିଛିଟା ନିଷ୍ଠା। ନିଷ୍ଠା କଣ? ନାଇଁ, ଖାଲି ପାଦରେ ଯାଉଥିବେ କଳସ ଆଣିବା ପାଇଁ, ହୁଏତ ସେଦିନ ହବିଷ ପାଳନ କରିଥିବେ, କିଛି ଖାଇ ନଥିବେ ବା ଅରୁଆ ଅନ୍ନ ଖାଇବେ, ସେଦିନଟା ନିଷ୍ଠା ଥାଏ, ଆବାହନ କଲା ଦିନ। ଆଉ ଯୋଉଦିନ ଭସାଣି, ସେଦିନ କଣ ହୁଏ? ପେଟେ ପେଟେ ମଦ ପିଇ, ଡିଜେ ବାଦ୍ୟ ବଜେଇ, ବିଶୃଙ୍ଖଳିତ ନୃତ୍ୟ କରି ନେଇ ଦେବାଦେବୀଙ୍କୁ, ଆରାଧ୍ୟ ଦେବାଦେବୀଙ୍କୁ 3 ଦିନ, 9 ଦିନ, 10 ଦିନ ଧରି ଯେଉଁ ଦେବାଦେବୀଙ୍କୁ ଭକ୍ତିର ସହିତ ଯଦି କିଛି ପୂଜା କରାଯାଇଥିଲା, ତାଙ୍କୁ ନେଇ ଧକ୍କା ଦେଇ କୌଣସି ପୋଖରୀରେ ବା କେନାଲରେ ବା ଆଉ ସମୁଦ୍ର ତଟରେ ଭସେଇ ଦେବା, ଏହା ଯେ କୋଉ ଭଳି ମାନସିକତା ଆମେ ବୁଝିପାରିବା ନାହିଁ। ଏଇଭଳି ପରିପ୍ରେକ୍ଷୀରେ ଶ୍ରୀ ଅରବିନ୍ଦ ଯେତେବେଳେ ଦୁର୍ଗା ସ୍ତୋତ୍ର ଲେଖୁଛନ୍ତି, ଏଇସବୁ ଦୃଶ୍ୟକୁ ସେ ବିଶେଷ ଭାବରେ ଧ୍ୟାନ ଦେଇନାହାନ୍ତି, କିନ୍ତୁ ଦେବୀ ଦୁର୍ଗାଙ୍କର ଆମ ଜୀବନ ସହିତ ଯୋଉ ସମ୍ପୃକ୍ତି ରହିଛି, ସେ ସମ୍ପୃକ୍ତିକୁ ସେ ଉଜାଗର କରୁଛନ୍ତି। ଆମ ଜୀବନ ସହିତ ଯୋଡି ହେବା, ଦେବୀ ଦୁର୍ଗାଙ୍କର ସହିତ ଆମର ଜୀବନଟା ଯୋଡି ହେବା, ଏହା କେତେ ଆବଶ୍ୟକ, ସେ କଥାକୁ ସେ ଉଲ୍ଲେଖ କରୁଛନ୍ତି। ଏବଂ ଦୁର୍ଗା ସ୍ତୋତ୍ରର ଦୁଇଟି ପଙ୍କ୍ତିରେ ସେ ଏ ବିସର୍ଜନର କଥା କହୁଛନ୍ତି। ନାଇଁ, କଣ କହୁଛନ୍ତି? 13 ଏବଂ 14 ନମ୍ବର ଯୋଉ ପରିଚ୍ଛେଦ ରହିଛି, ମାତଃ ଦୁର୍ଗେ ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ, ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ, ଆସ ମାତ ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ। ଏଠାରେ ତିନୋଟି କଥା ରହିଛି। ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ବର୍ତ୍ତମାନ କଥା ହେଲା, ତତେ ପାଇଲେ ବିସର୍ଜନ କରିବୁ ନାହିଁ। ଆମେ ନିଜେ ନିଜକୁ ପଚାରିବା ଯେ ମୁଁ ଦେବୀ ଦୁର୍ଗାଙ୍କୁ ପାଇଛି ତ? ଦେବୀ ଦୁର୍ଗାଙ୍କୁ ଧାରଣା କରିଲା ଭଳି ମୋ ପାଖରେ ସାମର୍ଥ୍ୟ ଅଛି ତ? ମୁଁ ଯଦି ପାଇବି ତାପରେ ବିସର୍ଜନ କରିବି ନ କରିବି ଅଲଗା କଥା, କିନ୍ତୁ ପ୍ରଥମ ହଉଛି ପାଇବା। ଏବଂ ଦେବୀ ଦୁର୍ଗାଙ୍କୁ ପାଇବା ପାଇଁ ଆମ ଭିତରେ ଯୋଉ ଆନ୍ତର ପ୍ରସ୍ତୁତିର ଆବଶ୍ୟକତା ରହିଛି, ସେଇ ଆନ୍ତର ପ୍ରସ୍ତୁତି ମାନବ ଜାତିର ହୋଇସାରିଛି ତ? ନା କୋଉ ମାଟି କୁଦରୁ ମାଟି ଆଣି ସୁନ୍ଦର ସୁନ୍ଦର କାରିଗର ମାନଙ୍କୁ ନିଯୁକ୍ତ କରି ଆକର୍ଷଣୀୟ ମୂର୍ତ୍ତି ନିର୍ମାଣ କରି ଆମେ ଦୁର୍ଗାଙ୍କୁ ପାଇବାକୁ ଚେଷ୍ଟା କରୁଛୁ ଏବଂ ହୃଦୟରେ ସେହି ଦେବୀ ଦୁର୍ଗାଙ୍କର ଏକ ସୌମ୍ୟ ମୂର୍ତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରତିଷ୍ଠିତ କରିପାରିନାହୁଁ। କାହିଁକି ନାଇଁ, ଦେବୀ ଦୁର୍ଗା ଯଦି ଆମ ହୃଦୟ ଭିତରେ ରହିଲେ, ଆମ ଭିତରେ ଯୋଉ ଯାବତୀୟ କାମନା ବାସନା ରହିଛି ତାର ବିନାଶ ଘଟିବ, ଅସୁରର ବିନାଶ ଘଟିବ। ଦୁର୍ଗା ରହିଲେ ଅସୁର ରହିପାରିବେ ନାହିଁ। କିନ୍ତୁ ଅସୁର ମାନଙ୍କୁ ନେଇ ଆମେ ବର୍ତ୍ତମାନ ଆମ ଜୀବନରେ ସନ୍ତୁଷ୍ଟ ହୋଇ ରହିଛୁ। ହୁଏତ ସେହି ଭୟରେ ଦେବୀ ଦୁର୍ଗାଙ୍କୁ ଆମେ ଆମ ହୃଦୟରେ ପ୍ରତିଷ୍ଠା କରିବାକୁ ଚାହୁଁନଥାଉ। ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ବର୍ତ୍ତମାନ ପ୍ରସଙ୍ଗ ଉଠୁଛି, ଠିକ ଅଛି, ବିସର୍ଜନ ଯଦି କରିବୁ ନାହିଁ, ପୂଜା କରିବୁ। ବର୍ତ୍ତମାନ ପୂଜା କହିଲେ ଆମ ଭିତରେ ଗୋଟେ ଧାରଣା ସୃଷ୍ଟି ହଉଛି ଯେ ଅନେକ ଗୁଡ଼ିଏ ଔପଚାରିକ ପୂଜା ରହିଛି, ଧୂପ ଦୀପଠୁ ନେଇକରି ନାଇଁ, ଘିଅ ବତୀଠୁ ନେଇକରି, ଫୁଲ ଚନ୍ଦନଠୁ ନେଇକରି, ନୈବେଦ୍ୟ ଭୋଗ ରାଗ ପୂଜକ, ଏସବୁ ଆମକୁ ପୂଜା ପାଇଁ ଚିନ୍ତା କରିବାକୁ ପଡୁଛି।
ଏବଂ ଏହାକୁ ଆମକୁ ଲାଗୁଛି ଖର୍ଚ୍ଚ ବହୁଳ। ଯଦି କଥା ଏଟା ମୁଁ କହୁଛି, ଏଟାକୁ ଯେ ଶ୍ରୀଅରବିନ୍ଦ ଉପଲକ୍ଷ୍ୟ କରୁଛନ୍ତି ମୁଁ କହୁନାହିଁ, କେବଳ କଥାଟିକୁ ସରଳ ଭାବରେ ବୁଝିବା ପାଇଁ କହୁଛି। ତାହେଲେ ଏତେ ଖର୍ଚ୍ଚ କରିବ କିଏ ଆଉ ପୂଜା କରିବ କିଏ? ସେଇ ଜାଗାରେ ଶ୍ରୀଅରବିନ୍ଦ କହିଲେ ଦେବୀ ଦୁର୍ଗାଙ୍କୁ ବା ଦେବୀଙ୍କୁ ବା ଯେକୌଣସି ଦେବତାଙ୍କୁ ପୂଜା କରିବା ପାଇଁ ଯାହା ନିହାତି ଆବଶ୍ୟକ ତାହା ହେଉଛି ଶ୍ରଦ୍ଧା, ଭକ୍ତି, ପ୍ରେମ। ଶ୍ରଦ୍ଧାର ଅର୍ଥ ହେଉଛି ଫେଥ୍, ଦୃଢ ବିଶ୍ୱାସ ରହିଥିବା କଥା ଆମ ଦେବତାଙ୍କ ପ୍ରତି, ଦେବୀ ଦୁର୍ଗାଙ୍କ ପ୍ରତି। Have we faith? ଆମ ଭିତରେ ସେ ବିଶ୍ୱାସ ଅଛି କି? ଭକ୍ତି, ଡିଭୋସନ, ଯାହାକୁ ଆମେ ଡିଭୋସନ ବୋଲି କହୁଛୁ, ଭକ୍ତି କହୁଛୁ, ତାହା ଭକ୍ତି ନୁହଁ, ତାହା ହେଉଛି ଏକ ମୂଲ ଚାଲର ଭାବ। ଖାଲିଟିରେ ମୁଣ୍ଡିଆ ମାରି ଦେବୀ ଦୁର୍ଗାଙ୍କ ପ୍ରତି କୃତଜ୍ଞତା ଜଣେଇ ମେଢରୁ କେତେ ଜଣ ଆମେ ଫେରିଥିବେ ଏବଂ ନିଜର ଅଭିଷ୍ଟ ସିଦ୍ଧି ପାଇଁ ଦେବୀ ଦୁର୍ଗାଙ୍କୁ କେତେ ପ୍ରାର୍ଥନା କରିଥିବେ। ଏଇଟା ଯଦି ଆଜିକାଲି ଯେମିତି ସେ ଯୋଉ କଣ କି ଏକ୍ଜିଟ ପୋଲ ବା ଏମିତି ଯୋଉ ଖବର ନ୍ୟୁଜ ରିପୋର୍ଟର ଗୁଡାକ ଅଛନ୍ତି, ସେମାନେ ଯଦି ପଚାରିବେ ଜଣ ଜଣ କରି ବୁମ୍ ଧରିକି ଦେଖେଇକରି ଯେ ଆପଣ ଦୁର୍ଗାଙ୍କୁ ପ୍ରଣାମ କଲେ କଣ କହିଲେ, କିଏ ବି କହିବ ଯେ ମୁଁ ଦେବୀ ଦୁର୍ଗାଙ୍କୁ କିଛି ମାଗି ନାହିଁ, କେବଳ କୃତଜ୍ଞତାଟେ ଜଣେଇ ଆସିଛି ବୋଲିକରି। ଯଦି କେହି ବ୍ୟକ୍ତି ହଠାତ୍ ଯଦି ଆମେ ଆକସ୍ମିକ ଭାବରେ ଏଇ କାମଟି ହାତକୁ ନେବା ଏବଂ ପଚାରିବା, ଦେଖିବେ ଜଣେ ବି ବ୍ୟକ୍ତି କହିବ ନାହିଁ ଯେ ମୁଁ ଦେବୀ ଦୁର୍ଗାଙ୍କୁ କୃତଜ୍ଞତା ଜଣେଇ ଆସିଛି। ସେ କହିବ ମୁଁ ପ୍ରଣାମ କଲି ଏବଂ ମୋର ଏଇ ସବୁ ଅଭିଷ୍ଟ ପୂରଣ କରିବା ପାଇଁ ଦେବୀଙ୍କୁ ପ୍ରାର୍ଥନା କଲି, ନିବେଦନ କଲି। ଠିକ ଅଛି, ମୋର ଅଭିଷ୍ଟ ସିଦ୍ଧି ପାଇଁ ସେ ଦେବୀ ଅଛନ୍ତି, କିନ୍ତୁ ମୁଁ କଣ ଏତେ ସ୍ୱାର୍ଥପର ହେବି? ଯେଉଁ କଥା ସେ ତ ନ ମାଗିଲେ ବି ତ ଦଉଛନ୍ତି। କିଛି ଦିନ ପୂର୍ବରୁ ଏକ ମାତୃବନ୍ଦନା ଗାଇଥିଲି ନାଇଁ, ନେଇଛି ତ ଖାଲି ଦେଇନି କିଛି ମୁଁ, ତଥାପି ତ ଦେଉଅଛ, ଦେଇ ଦେଇ ମତେ ଛୋଟ କରିଦେବ ମନେ କିବା ଭାବିଅଛ, ଜୀବନ ତରୀରେ ଭାସୁଥିବି ସଦା, ନ ଆଣି ମନେ ହତାଶା, ଉଣା ହେଉଅଛି ଭାଷା। କଣ ପାଇଁ ଉଣା ହଉଛି ନା କୃତଜ୍ଞତା ଜଣାଇବା ପାଇଁ। ଆମେ ପ୍ରତ୍ୟେକ, ମତେ ମିଶିକରି ମୁଁ କହୁଛି, ଆମେ ପ୍ରତ୍ୟେକ ନିଜ ନିଜ ଜୀବନକୁ ବିଶ୍ଳେଷଣ କରିବା ଯେ ଆଜି ପର୍ଯ୍ୟନ୍ତ ଯେତେ ସମୟ ବି ବା ଯେତେ ଥର ବି ମୁଁ ମାଙ୍କୁ ହାତ ଯୋଡ଼ିଛି, ପ୍ରଣାମ କରିଛି, ମାଙ୍କୁ କୃତଜ୍ଞତା ବ୍ୟକ୍ତ କରିଛି ନା ମାଙ୍କୁ ମାଗିଛି। ମାଗିବାର ହକ ଅଛି, କିନ୍ତୁ କଣ କୃତଜ୍ଞତା ଜଣେଇ ପାରିବି ନାହିଁ? ଦେଲେ କୃତଜ୍ଞତା ଜଣେଇବି, ନଦେଲେ ବି କୃତଜ୍ଞତା ଜଣେଇବି। ତେଣୁ ଯାହା ଦରକାର ତାହା ହେଉଛି ଶ୍ରଦ୍ଧା, ଭକ୍ତି, ନିଷ୍ଠା। ଶ୍ରଦ୍ଧା, ଭକ୍ତି, ପ୍ରେମ ଡୋରରେ ବାନ୍ଧି ରଖିବି। 3 ନମ୍ବର କଥା ହେଲା ଆଶ ମାତ ଆମମାନଙ୍କର ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ମନରେ ଜ୍ଞାନ ସ୍ୱରୂପା, ପ୍ରାଣରେ ଶକ୍ତି ସ୍ୱରୂପା, ଶରୀରରେ ସୌନ୍ଦର୍ଯ୍ୟ ରୂପା ହୋଇ ସେଇ ଦେବୀ ଦୁର୍ଗା ପ୍ରକଟିତ ହୁଅନ୍ତୁ, ଯଦ୍ୱାରା ଯେଉଁ ରୂପାନ୍ତର ଆମ ଲକ୍ଷ୍ୟ ସେହି ସାଧନାରେ ଆମେ କିଛି ଅଗ୍ରଗତି କରିପାରିବା। ପୁଣି 14 ନମ୍ବର ପାରାଗ୍ରାଫଟା ଯୋଉଟା କହିଲେ ଯେ ଶେଷ ପାରାଗ୍ରାଫ ଯୋଉଟା, ବୀର ମାର୍ଗ ପ୍ରଦର୍ଶିନୀ ଆସ ଆଉ ବିସର୍ଜନ କରିବୁ ନାହିଁ। ଠିକ ଅଛି, ବିସର୍ଜନ କରିବା ନାହିଁ, କିନ୍ତୁ ତା ପରଟା ଗୁରୁତ୍ୱପୂର୍ଣ୍ଣ। ଆମ୍ଭମାନଙ୍କର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଶାରଦୀୟ, ଦଶହରା, ବାସନ୍ତିକ ଦୁର୍ଗା ପୂଜା ବା ଗୁପ୍ତ ନବରାତ୍ରି, ଆଷାଢ ଏବଂ ମାଘର ଏତିକିରେ ଦେବୀଙ୍କ ପ୍ରତି ମୋର ଆରାଧନା, ମାତୃଶକ୍ତି ପ୍ରତି ମୋର ଆରାଧନା, ଦିବ୍ୟଜନୀଙ୍କର ମୋ ପ୍ରତି ମୋର ଆରାଧନା ସୀମିତ ନ ରହୁ। ସ୍ୱାର୍ଥ ସିଦ୍ଧିରେ କେବଳ ମାଙ୍କ ପ୍ରତି ମୋର ଆରାଧନା, ମୋର ଭକ୍ତି, ମୋର ନିଷ୍ଠା ସଂକୀର୍ଣ୍ଣ ଆବଦ୍ଧ ହୋଇ ନ ରହୁ, ନିରବଚ୍ଛିନ୍ନ ଦୁର୍ଗା ପୂଜା, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦଣ୍ଡ ଲିତା ବୋଲି ଯୋଉ କୁହାଯାଏ, ଘଡି ଦଣ୍ଡ ଲିତା, ଏଇ ସମଗ୍ର ଜୀବନ ଦୁର୍ଗା ପୂଜା ହେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଦୁର୍ଗା ପୂଜା ଅର୍ଥ ହଉଛି ଶକ୍ତିଙ୍କର ଆରାଧନା ଏବଂ ଶକ୍ତିର ଆରାଧନା ଅର୍ଥ ହେଉଛି ଆସୁରିକ ଚେତନାର ବିନାଶ। ସଂସାରରେ ଏମିତି କୋଉ ମଣିଷ ରହିଛି ଯାହା ଭିତରେ ଆସୁରୀ ଚେତନା ନାହିଁ? ସେଇ ଆସୁରୀ ଚେତନାର ବିନାଶ କେମିତି ହେବ? ଯେତେବେଳେ ପର୍ଯ୍ୟନ୍ତ ଦୁର୍ଗା ତାଙ୍କ ରଣହୁଙ୍କାର ଦେଇ ଆସୁରୀ ଶକ୍ତିର ବିନାଶ ନ କରିବେ, ଦମନ ନ କରିବେ, ସେତେବେଳେ ପର୍ଯ୍ୟନ୍ତ ମଣିଷ ଆସୁରୀ ଚେତନାରୁ ମୁକ୍ତ ହେବ ନାହିଁ। ଏବଂ ଯଦି ବା ଆମେ କହୁଛୁ ଯେ ଦୁଃଖରୁ, ଶୋକରୁ, ସନ୍ତାପରୁ, କଷ୍ଟରୁ, ପୀଡ଼ାରୁ ମଣିଷ ମୁକ୍ତ ହେବା ପାଇଁ ଚାହେଁ, ବ୍ୟାଧିରୁ, ଏବଂ ଏଥିପାଇଁ ଦେବାଦେବୀଙ୍କର ଆରାଧନା କରେ, ତାହେଲେ ସେ ଆରାଧନା 3 ଦିନରେ କଲେ କଣ ଏଇଟା ଗୋଟେ ମେଡିସିନ କୋର୍ସ ହେଇଛି ନା କଣ? ଥ୍ରୋଟ ଇନଫେକ୍ସନ ହେଇଛି, ଏଜିଥ୍ରୋମାଇସିନ 3 ଦିନ ଖାଇଦେବେ, ରକ୍ସିଥ୍ରୋମାଇସିନ 3 ଦିନ ଖାଇଦେବେ, କିମ୍ବା ଆଉ କୌଣସି ଗୋଟେ ବ୍ୟାଧି ହେଇଛି, ସେ ଯୋଉ ଆପଣଙ୍କର ଭାଇରାଲ ଫିଭର ହେଲେ 3 ଦିନ ଆଣ୍ଟିବାୟୋଟିକ ଖାଇବେ, ଟାଇଫଏଡ ପାଇଁ ସେମିତି 7 ଦିନ ନା କଣ କଣ ଥାଏ। ଏଇଟା କଣ ଏମିତି ଗୋଟେ କୋର୍ସ ହେଇଛି ଯେ ବର୍ଷକ 3 ଦିନ ପୂଜା କରିଦେଲେ ବର୍ଷ ସାରା ଆପଣ ବ୍ୟାଧି, ଦୁଃଖ, କଷ୍ଟ, ଶୋକ, ସନ୍ତାପ ଏସବୁରୁ ମୁକ୍ତ ହେଇଯିବେ? ଯଦି ଏଇ ଦିଗକୁ ବି ଆମେ ଦେଖିବେ, ଆମର ସ୍ଥୂଳ ଭୌତିକ ଜୀବନର ଦିଗକୁ ବି ଦେଖିବେ, ଯେହେତୁ ଆମକୁ ସଦା ସର୍ବଦା ଏଇ ସବୁ ବିପଦ, ଏଇ ସବୁ ସଙ୍କଟ ଚତୁର୍ଦିଗରେ ଘେରି ରହିଛନ୍ତି ଏବଂ ମୁଁ ସେଠାରୁ ସୁରକ୍ଷା ଚାହୁଁଛି, ଏବଂ ଏକମାତ୍ର ସୁରକ୍ଷା ଦାତ୍ରୀ ହଉଛନ୍ତି ଦୁର୍ଗା ବା ମାତୃଶକ୍ତି, ମା ଦିବ୍ୟ ଜନନୀ। ତେଣୁ ତାଙ୍କୁ ଯଦି ଜୀବନରୁ ବିସର୍ଜନ କରି ଦିଆଯାଏ, ତାଙ୍କୁ ଯଦି ସ୍ୱସ୍ଥାନ ଗଚ୍ଛ ବୋଲି କୁହାଯାଏ, ଯେମିତି ବିସର୍ଜନ ମନ୍ତ୍ର କୁହାଯାଏ ନାଇଁ, ଯାଆନ୍ତୁ ଦେବଗଣା ସର୍ବେ କହିଲେ, ଆଉ ଗୋଟେ ପ୍ରକାରରେ ମଧ୍ୟ କୁହାଯାଏ, ବିଭିନ୍ନ ପୁରୋହିତ ବର୍ଗ ବିଭିନ୍ନ କହୁଥିବେ, କିନ୍ତୁ ଯୋଉଟା ମୁଁ ଶୁଣିଛି ସେଇଟା କହୁଛି। ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠୈ ସଂସ୍ଥାନଂ ପରମେଶ୍ୱରୀ ତତ୍ର ଗଚ୍ଛ ମହାଦେବୀ ଯତ୍ର ତିଷ୍ଠନ୍ତି ଶଙ୍କର। ହେଇଗଲା ମା, ମୋ ସାଙ୍ଗରେ 3 ଦିନ ଥିଲେ, ବର୍ତ୍ତମାନ ଯାଆନ୍ତୁ ଯାଆନ୍ତୁ, ଆପଣ ସେଇଟାକୁ ଫେରି ଯାଆନ୍ତୁ, ଯେଉଁଠାରେ ଶଙ୍କର ଅଛନ୍ତି ସେଇଠାକୁ ଫେରି ଯାଆନ୍ତୁ, ଶଙ୍କର ହିଁ ଆପଣଙ୍କୁ ସମ୍ଭାଳି ପାରିବେ, ମୁଁ ସମ୍ଭାଳି ପାରିବି ନାହିଁ। ଅନ୍ୟ ପକ୍ଷରେ ମୁଁ ଚାହୁଁଛି ମୋର ଜୀବନ ନିରାପଦ ରହୁ, ମୋ ଜୀବନ ରିଷ୍ଟ ଶୂନ୍ୟ ହଉ, ମୋ ଜୀବନ ନିର୍ବିଘ୍ନରେ ଅତିବାହିତ ହଉ, ମୋ ଜୀବନରେ ସାଧନାର ଗତି ତ୍ୱରିତ ହଉ, ଏକଥା ବି ଚାହୁଁଛି। ଏବଂ ଅନ୍ୟ ପକ୍ଷରେ ମୁଁ ଦୁର୍ଗାଙ୍କୁ, ମାତୃଶକ୍ତିକୁ ମୋ ଜୀବନରୁ ବିସର୍ଜନ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରୁଛି। ଏଇ ଦୁଇଟି ଯାକ କଥା ଏକକାଳୀନ ଭାବରେ କେମିତି ସମ୍ଭବ ହେବ? ମୁଁ ଯଦି ମୋ ଅନ୍ତସ୍ଥ ଦେବତାଙ୍କୁ ବିସର୍ଜନ କରିଦେଲି, ସ୍ୱସ୍ଥାନ ଗଚ୍ଛ ବୋଲି କହିଦେଲି, ଏବଂ ମସ୍ଥାନ, ଏଇଟା ହେଲା ମୋ ସ୍ଥାନ, ଆପଣଙ୍କର ସ୍ୱସ୍ଥାନ, you go to your abode. ଡାକି ସିନା ଥିଲି ଭଦ୍ର, ଯେମିତି ଆମେ ଅତିଥି ମାନଙ୍କୁ ଡାକୁଛୁ, 2-3 ଦିନ କୁଣିଆ ଆସିଲେ ଏଥର ଅତିଥି କବ ଯାଓଗେ, ବିଦା। ଯଦି ସେମିତି ଆମେ କରିବା, ତାହେଲେ ଆମ ଜୀବନର ସେ ଶୁଭ ସମ୍ଭାବନା, ଶୁଭ ସଂକଳ୍ପ କେତେବେଳେ ସମ୍ଭବ ହେବ? ଶୁଭ ସଂକଳ୍ପ ମସ୍ତୁ, ଜୀବନର ଶୁଭ ସଂକଳ୍ପ କେବେ ଫଳିତ ହେବ, କେବେ ରୂପ ଗ୍ରହଣ କରିବ? ଏହି ପରିପ୍ରେକ୍ଷୀରେ ଆଉ ଏକ ପ୍ରସଙ୍ଗର ଉପସ୍ଥାପନ କରି ଏକ ମୂଳ ଏବଂ ମୁଖ୍ୟ ପ୍ରସଙ୍ଗ ଭଳି ଲାଗିବ, ଆମେ ଆମର ଏଇ ବକ୍ତବ୍ୟ ବା ଆଲୋଚନା କ୍ରମକୁ ସମାପ୍ତ କରିବା। କେତେ ଦୂର ଆପଣମାନେ ନିଷ୍ଠାର ସହିତ କିଏ ପଢିଥିବେ ନ ପଢିଥିବେ ମୁଁ କହିପାରିବି ନାହିଁ, କିନ୍ତୁ ବହିଟିର ନାଁ କହିଲେ ଅନେକଙ୍କ ପାଖରେ ନିଶ୍ଚିତ ଭାବରେ ବହିଟି ଥିବ। ସେ ବହିଟିର ମୁଁ ନାଁ କହୁଛି ଏବଂ ସେ ବହିରୁ ମୁଁ ଏକ ଚମତ୍କାର ତଥ୍ୟ ଉପସ୍ଥାପନ କରୁଛି ଦେବୀ ଦୁର୍ଗାଙ୍କ ବିଷୟରେ। ବହିଟିର ନାଁ ହଉଛି ଦି ସୁପ୍ରିମ ବା ପରମ ବୋଲି ବାହାରିଛି ୟେଲୋ କଭରରେ, ତାର ଓଡ଼ିଆ ବି ଅନୁବାଦ ହେଇଛି। ଏବଂ ଏଇ ସୁପ୍ରିମ ବହିଟି ମା ଏବଂ ମୋନା ସରକାରଙ୍କର କଥୋପକଥନ ନେଇକରି ଏଇ ବହି ପ୍ରକାଶିତ ହୋଇଛି। ଯାହା ବି ଏଇ ବହିରେ ତଥ୍ୟ ରହିଛି, ସବୁ ମା ଏବଂ ମୁନା ସରକାର କଥାବାର୍ତ୍ତା ହେଇଛନ୍ତି। ମୁନା ସରକାରକୁ ଆମେ ସମସ୍ତେ ଜାଣୁ। ତେଣୁ ଏଇ ବହିର ପ୍ରଥମ ଅଧ୍ୟାୟ ଯୋଉଟା ରହିଛି, ସୁପ୍ରିମର ପ୍ରଥମ ଅଧ୍ୟାୟ, Who Art Thou Canst, ଏଇଟା ଗଲା, ଏଇଟା ଅଧ୍ୟାୟ ନୁହଁ। ତାପରେ ମଦର ଦି ସୁପ୍ରିମ ବୋଲି ଗୋଟେ ଅଧ୍ୟାୟ ଅଛି, ବା ପରମ ଦିବ୍ୟ ଜନନୀ, ପରମା ଦିବ୍ୟ ଜନନୀ ମା। ଏଇ ଅଧ୍ୟାୟଟିରେ ମା କହୁଛନ୍ତି ଯେ, ଇଂଲିଶ ବହିର 6 ନମ୍ବର ପୃଷ୍ଠା ଶେଷ ଧାଡ଼ିରୁ, ଓଡ଼ିଆ ବହି କଥା ମୁଁ କହିପାରିବି ନାହିଁ। ମୁଁ କହିବାର ଅର୍ଥ ହେଲା, ମୁଁ ତ ବର୍ତ୍ତମାନ କହିଦେବି, କହିସାରିଲା ପରେ ଯେଉଁମାନଙ୍କ ଭିତରେ ଜାଣିବାର ପ୍ରବଳ ଆଗ୍ରହ ରହିବ, ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି ହେବ, ସେମାନେ ପ୍ରତ୍ୟକ୍ଷ ଭାବରେ ବହିଟିକୁ ପଢିପାରିବେ ଯାହା ପାଖରେ ଅଛି, ଏବଂ ଆତ୍ମସାନ୍ତ୍ୱନା ଲାଭ କରିବେ ଯେ ହଁ, ପ୍ରକୃତରେ ମା ଏମିତି କଥା କହିଥିଲେ ବୋଲି। ଭାଷଣ ଶୁଣିଲେ ବେଳେ ବେଳେ ଆମକୁ ଲାଗେ ଯେ ଏଇଟା ଗୋଟେ କେମିତି କଥା, ହୁଏତ କିଛି କଳ୍ପନା ବିଳାସ ତା ଭିତରେ ରହିଥାଇପାରେ। ଏମିତି କିନ୍ତୁ କିଛି ନୁହଁ। ଏହା ହଉଛି direct words of the mother to Mona Sarkar. ମା କହୁଛନ୍ତି, "Well, you know, I will tell you something." ଠିକ ଅଛି, ମୁଁ ତୁମକୁ କିଛି କହୁଛି। ମା କହୁଛନ୍ତି ମୋନା ସରକାରକୁ, ଠିକ ଅଛି, ମୁଁ ତୁମକୁ କିଛି କହୁଛି। କଣ? In those days when I used to give special blessings for the pujas, ଯୋଉ ପୂଜା ଗୁଡିକ ହଉଥିଲା, ମା କଣ କରୁଥିଲେ? ମହାକାଳୀ ବା କାଳୀ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ବେଳକୁ ଆଶ୍ରମର ସାଧକ ସାଧିକା ମାନଙ୍କୁ ବା ଯୋଉମାନେ ଦର୍ଶନ ପାଇଁ ଯାଉଥିଲେ, ସେମାନଙ୍କୁ ବିଭିନ୍ନ ବ୍ଲେସିଂସ ଦଉଥିଲେ। ଏବଂ ଏ ପୂଜାର ସନ୍ଦେଶ ଗୁଡାକ ଯୋଉ ଅଛି, ବ୍ଲେସିଂସ ଯୋଉ ବାର୍ତ୍ତା ଦଉଥିଲେ ମା, ତାହା 15 ନମ୍ବର ଭଲ୍ୟୁମ ଏବଂ ଅନ୍ୟାନ୍ୟ ଭଲ୍ୟୁମରେ ଅଛି। ମୁଖ୍ୟତଃ Collected Works of the Mother volume 15ରେ ପୂଜା ଦିନ ଗୁଡିକର ବାର୍ତ୍ତା ଯାହା ମା ଦେଇଛନ୍ତି ତାହା ଅଛି। ମୁଁ ତାକୁ ଆଉ ଉପସ୍ଥାପନ କରୁନାହିଁ। ତ ମା କହୁଛନ୍ତି, ସେଇ ସମୟର କଥା, ମୁଁ ଯେତେବେଳେ ପୂଜା ସମୟ ଗୁଡିକରେ ବ୍ଲେସିଂସ ଦଉଥିଲି, ଆଶୀର୍ବାଦ ପୁଷ୍ପ ପ୍ରଦାନ କରୁଥିଲି, ସେ ପୂଜା କହୁଛନ୍ତି ଦୁର୍ଗା, ମହାସରସ୍ୱତୀ ଏଟସେଟ୍ରା। କାଳୀ ପୂଜା ବେଳକୁ ମଧ୍ୟ ଦେଇଛନ୍ତି ମା। ତେଣୁ ଏଠାରେ ଦୁଇଟି ପୂଜାର ନାଁ ଧରୁଛନ୍ତି, ଦୁର୍ଗା, ମହାସରସ୍ୱତୀ ଏଟସେଟ୍ରା। ତ ମୁଖ୍ୟତଃ ଶକ୍ତି ଆରାଧନା, ଦୁର୍ଗା ପୂଜା, ମହାସରସ୍ୱତୀ ପୂଜା, କାଳୀ ପୂଜା ସମୟରେ ମା ସ୍ୱତନ୍ତ୍ର ଆଶୀର୍ବାଦ ପ୍ରଦାନ କରୁଥିଲେ। At that time Durga and the others used to come to me. ଇଏ ହଉଛନ୍ତି ଆମର ଦିବ୍ୟ ଜନନୀ, ମଦର ଅଫ ଅଲ୍ ଗଡହେଡ୍ସ, ସକଳ ଦେବାଦେବୀର ଜନନୀ। ସେଇ ସମୟରେ ଯେତେବେଳେ ଯୋଉ ଦେବାଦେବୀଙ୍କର ପୂଜା ଯେତେବେଳେ ହଉଥିଲା, ସେଇ ସମୟରେ ସେମାନେ ମୋ ନିକଟକୁ ପ୍ରାୟ ଆସୁଥିଲେ। Besides, they used to meet me from time to time. ତାପରେ ବି ସେମାନେ ମଝିରେ ମଝିରେ ଆସି ମତେ ସାକ୍ଷାତ କରୁଥାନ୍ତି। They came by turns and even now they come for some work or the other. ମୁଁ ଦେଖୁଛି ଏଇ କନଭରସେସନ ଟା କେତେ ତାରିଖରେ ହୋଇଥାଇପାରେ ବୋଲିକରି। ହଁ, ଏଇ କନଭରସେସନ ଟା ହୁଏତ 1958 ମସିହାର ସମୟର କଥାବାର୍ତ୍ତା ମା ଏବଂ ମୋନା ସରକାରଙ୍କ ଭିତରେ। ତ ମା କହୁଛନ୍ତି, ଏବେ ବି ସେମାନେ ଆସୁଛନ୍ତି ବିଭିନ୍ନ ତାଙ୍କର କାମ ଦରକାର ପଡିଲେ। ଆମେ ଯେମିତି ଦରକାର ପଡିଲେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ମାନଙ୍କ ପାଖକୁ ଯାଇଥାଉ, ମା କହୁଛନ୍ତି ଏବେ ବି ସେମାନେ ମୋ ନିକଟକୁ ଆସୁଛନ୍ତି ତାଙ୍କର ଯେତେବେଳେ ଦରକାର ପଡୁଛି। And I do not know if it was last year or the year before. Last year ମାନେ 57 କିମ୍ବା ତା ପୂର୍ବରୁ, ଧରନ୍ତୁ 55ରୁ 57 ଭିତରେ। ମା କହୁଛନ୍ତି, ମୋର ପୁରା ଠିକ ମନେ ନାହିଁ ଯେ, and I do not know if it was last year or the year before. Moreover, time has no importance for me. କାହିଁକି ମା ମନେ କରୁନାହାନ୍ତି? ଆମେ କହିବେ ନାହିଁ ମା ତ କାହିଁକି ସେ ମନେ କରିବେ ନାହିଁ? ସେ କହୁଛନ୍ତି, time has no importance for me. ସମୟର କିଛି ପ୍ରଭାବ ଗୁରୁତ୍ୱ ମୋ ଉପରେ ନାହିଁ, କାରଣ ସେ ହଉଛନ୍ତି କାଳାତୀତ, କାଳର ଉର୍ଦ୍ଧ୍ୱରେ। ତାଙ୍କୁ କାଳ ଭିତରେ ଆବଦ୍ଧ କରି ରଖିବା କିଛି ଅର୍ଥ ରହେ ନାହିଁ। ଆମ ପାଇଁ ସିନା ଦିନ, ତାରିଖ, ବାର ଏସବୁ ଗୁରୁତ୍ୱପୂର୍ଣ୍ଣ। ମୁଁ ସେଦିନ କହିଥିଲି, ପର ଦିନ କହିଥିଲି, 17 ତାରିଖ କହିଥିଲି, 18 ତାରିଖ ଭେଟିଥିଲି, ଏଇଟା ନୁହଁ। ଏଇଟା ଗୋଟେ ଚିରନ୍ତନ କଥା। ମା ହଉଛନ୍ତି ଶାଶ୍ୱତା, ଚିରନ୍ତନ ସତ୍ୟ, ଚିରନ୍ତନ ତତ୍ତ୍ୱ। ତେଣୁ ତାଙ୍କୁ ସମୟ ବା କାହିଁକି ବାନ୍ଧି ରଖିପାରିବ? ତେଣୁ ମା ସ୍ପଷ୍ଟ ଭାବରେ କହିଦେଲେ, ମୋ ପାଖରେ ମୁଁ ଏଇ ଟାଇମକୁ ବିଶେଷ ଗୁରୁତ୍ୱ ଦିଏ ନାହିଁ। In fact, there is not much difference since I have stopped giving blessings for the pujas anyway. It was close to the puja. କିଛି ସମୟ ପରେ ମୁଁ କଣ ପୂର୍ବରୁ ବ୍ଲେସିଂସ ଦଉଥିଲି, ଏଇଟା ଆମେ ଯଦି ଆଶ୍ରମ ଜୀବନ ଦେଖିବେ, ମା କେବେଠୁ ବ୍ଲେସିଂସ ଦେବା ବନ୍ଦ କଲେ ଇତ୍ୟାଦି କଥା ଜଣା ପଡିଯିବ। ତାକୁ ମୁଁ ଏଠାରେ କୋଟ କରିପାରୁନାହିଁ। କହୁଛନ୍ତି, ଯେବେଠୁ ମୁଁ ବ୍ଲେସିଂସ ଦେବା ବନ୍ଦ କରିଦେଲି, it was close to the pujas and as usual Durga came to me.
ସେଇ ବର୍ଷର କଥା, ଯେତେବେଳେ ମୁଁ ବ୍ଲେସିଂସ୍ ଦେବାର ପ୍ରାୟ ବନ୍ଦ କରିଦେଇଛି ଏବଂ ପୂଜା ପାଖାପାଖି ଆସିଥିଲାଣି, ସେତେବେଳେ ଦୁର୍ଗା ମୋ ନିକଟକୁ ଆସିଲେ। She was so beautiful and formidable. ପୁଣି ଥରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଯଦି କାହା ପାଖରେ ବହି ଅଛି, ସପ୍ତଶତୀ ହଉ କିମ୍ବା ଦେବୀ ମାହାତ୍ମ୍ୟ ହଉ, ସେମାନେ ଟିକେ ପଢିବେ, ଦେଖିବେ ଯେ ସେ ଯୋଉ ଆମେ କହୁଛୁ ସୁନ୍ଦର ରୂପ, ଯେଉଁ ରୂପ ଦେଖି ମହିଷା ଆକୃଷ୍ଟ ହେଲା, ଯେଉଁ ରୂପ ଦେଖି ଶୁମ୍ଭ ନିଶୁମ୍ଭ ତାଙ୍କୁ ପତ୍ନୀ ରୂପେ ପାଇବା ପାଇଁ ଇଚ୍ଛା ପ୍ରକଟ କଲେ ଏବଂ ତାଙ୍କୁ ମଧ୍ୟ ପ୍ରଲୋଭିତ କରି, ଏଲ୍ୟୁଡ କରି ଦେବୀ ଦୁର୍ଗା ତାଙ୍କୁ ଶୁମ୍ଭ ନିଶୁମ୍ଭଙ୍କୁ ବଧ କଲେ, ଚଣ୍ଡ ମୁଣ୍ଡକୁ ବଧ କଲେ, ତାଙ୍କର ସେଇ ରୂପ ଯୌବନରେ ବିମୋହିତ କରି ସେମାନଙ୍କୁ ବଧ କରିଛନ୍ତି। ମହିଷାସୁରକୁ ତାଙ୍କର ଉଲଗ୍ନ ସ୍ୱରୂପ ଦେଖେଇ ବଧ କରିଛନ୍ତି, ତାକୁ ବିମୋହିତ କରିଛନ୍ତି, ସମ୍ମୋହିତ କରିଛନ୍ତି। ତା ପରବର୍ତ୍ତୀ କଥା ଅଲଗା କଥା। ତେଣୁ ତାଙ୍କର ଯୋଉ ରୂପର ବର୍ଣ୍ଣନା ରହିଛି, ଏଠାରେ ମଧ୍ୟ ମା ସେଇ କଥା କହୁଛନ୍ତି। ସେମିତି ନୁହଁ, କିନ୍ତୁ ମା କହୁଛନ୍ତି ସେ ଅପୂର୍ବ, କମନୀୟ, ସୌମ୍ୟ। ଆମେ କହୁଛେ ନାଇଁ, ମାତା ଦୁର୍ଗେ ସୌମ୍ୟ ରୁଦ୍ର ରୂପିଣୀ, ଦୁଇଟି ଯାକ ଦିଗ ଅଛି। ଯେତେବେଳେ ଦେବୀ ଦୁର୍ଗା ଆସୁଛନ୍ତି ସୌମ୍ୟ, ଯେତେବେଳେ ମହିଷାକୁ ମାରୁଛନ୍ତି ଉଗ୍ର ରୂପ ଧାରଣ କରୁଛନ୍ତି, ରୁଦ୍ର ରୂପ ଧାରିଣୀ ମହାକାଳୀ ହେଇଯାଉଛନ୍ତି, ସେତେବେଳେ ରୁଦ୍ର ରୂପ। କିନ୍ତୁ ଏଇ ସମୟରେ ଯେତେବେଳେ ମାଙ୍କ ନିକଟକୁ ଆସିଛନ୍ତି ଦେବୀ ଦୁର୍ଗା, she was so beautiful and formidable, ଅତି ଚମତ୍କାର, ଅତି ସୁନ୍ଦର, ଅବର୍ଣ୍ଣନୀୟ, like all the other children. ଏଇ କଥାକୁ ଆଉ ଟିକେ ଗୁରୁତ୍ୱ ଦିଅନ୍ତୁ, like all the other children. ଅନ୍ୟ ଛୁଆମାନେ ମୋର ଯେମିତି ସୁନ୍ଦର, ସେ ମଧ୍ୟ ସେମିତି। ଅନ୍ୟ ଛୁଆମାନେ ଏ ଜାଗାରେ ସେ ଦେବାଦେବୀ କୂଳଙ୍କୁ କହୁଛନ୍ତି। But it was an entity which possesses the cosmic force. କିନ୍ତୁ ସେତେବେଳେ ସେ ଏମିତି ଏକ ସତ୍ତା ସ୍ୱରୂପ ହୋଇ ଆସିଥିଲେ ଯାହା ଭିତରେ ରହିଥିଲା ଏକ ପ୍ରଚଣ୍ଡ ଶକ୍ତି, ଏକ ବିଶ୍ୱଗତ ଶକ୍ତି, କସ୍ମିକ ଫୋର୍ସ, ଏକ ବିଶ୍ୱଗତ ଶକ୍ତି ତାଙ୍କ ଭିତରେ ଥିଲା। And I told her, ଏବଂ ମୁଁ ତାଙ୍କୁ କହିଲି, shall there be no end to these little entities? ଏଇ କ୍ଷୁଦ୍ର କ୍ଷୁଦ୍ର ବ୍ୟକ୍ତି ସ୍ୱରୂପର ଆଉ କେବେ କଣ କିଛି ଅନ୍ତ ହେବ ନାହିଁ କି? And is it not time to turn towards the Supreme? ପରମଙ୍କ ଆଡକୁ ମୁହାଁଇବା ସମୟ କଣ ଆସିଯାଇ ନାହିଁ କି? Leaving behind the little personal egos. ତମର ଏଇ ଯୋଉ କ୍ଷୁଦ୍ର ବ୍ୟକ୍ତିଗତ ଅହଂ ରହିଛି, ଅର୍ଥାତ୍ ମୁଁ ଦେବୀ ଦୁର୍ଗା, ମତେ ପୂଜା ଆରାଧନା କରାଯାଇଛି, ଏଟାକୁ ସେ ମର୍ମରେ ଆମେ ବୁଝିବା। ଏ ସବୁକୁ ପରିହାର କରି, ତୁମର କ୍ଷୁଦ୍ର ବ୍ୟକ୍ତି ସ୍ୱରୂପକୁ ପରିତ୍ୟାଗ ପରିହାର କରି ପରମ ଚେତନା ଆଡକୁ ମୁହାଁଇବା ପାଇଁ କଣ ସମୟ, ଉପଯୁକ୍ତ ସମୟ ଆସିନାହିଁ କି? Then you know what happened? Muna, ତାପରେ ତୁମେ ଜାଣିଲ, ଜାଣିଛ କଣ ହେଲା? ନାଇଁ, something marvelous and unexpected, ଏକ ଚମତ୍କାର କଥା ହେଲା। ସେ ଚମତ୍କାର କଥା କଣ? In a humble gesture, ବିନମ୍ର ଭଙ୍ଗୀରେ, full of gratefulness, କୃତଜ୍ଞତାର ଭାବରେ, she abandoned everything to the Supreme. ସେ ସବୁ କିଛିକୁ ପରମଙ୍କ ନିକଟକୁ, ସବୁ କିଛି ପରମଙ୍କ ପାଇଁ ପରିତ୍ୟାଗ କରିଦେଲେ। In such a joyous and spontaneous atmosphere which cannot be expressed, ଖୁସିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ତାଙ୍କର ସମସ୍ତ ସ୍ୱରୂପକୁ, ସେ ଯୋଉ କ୍ଷୁଦ୍ର ସ୍ୱରୂପକୁ ସେ ପରିତ୍ୟାଗ କରିଦଉଛନ୍ତି, ଯାହା ବର୍ଣ୍ଣନା କରାଯାଇ ପାରିବ ନାହିଁ। In words, but has to be lived to be seen. କେବଳ ତାକୁ ଅନୁଭବ କରିହେବ। And she told me, ଏବଂ ସେ ମତେ କହିଲେ, ଉଦ୍ଧୃତ କମାରେ କହୁଛନ୍ତି, ଅର୍ଥାତ୍ ଏଇଟା ସତେ ଯେମିତି ଦୁର୍ଗା କହୁଛନ୍ତି, ସତେ ଯେମିତି ନୁହେଁ, ଦୁର୍ଗା ହିଁ କହିଛନ୍ତି ମାଙ୍କୁ। ଉଦ୍ଧୃତ କମାରେ ଅଛି, କଣ କହୁଛନ୍ତି? ଭାଷା କଣ ହେଇଥିବ ଆମେ କହିପାରିବା ନାହିଁ। ମା ଏବଂ ମୁନା ସରକାର ଯେହେତୁ ଇଂରାଜୀରେ କଥାବାର୍ତ୍ତା ହେଇଛନ୍ତି, ଇଂରାଜୀ ବା ଫ୍ରେଞ୍ଚରେ କଥା ହେଇଥିଲେ ତାକୁ ଇଂରାଜୀ ଅନୁବାଦ କରାଯାଇଥିବ। ଆଉ ଦେବୀ ଦୁର୍ଗାଙ୍କର ଭାଷା ଏବଂ ମାଙ୍କର ଭାଷା କଣ ହେଇଥିବ ସେଇଟା ଭାଷାତୀତ ସେମାନେ, ଆମେ ସେଥିରେ ଭାଷା ଖୋଜିବା ନାହିଁ। ତେଣୁ ସେ କହୁଛନ୍ତି, ଦେବୀ ଦୁର୍ଗା କହୁଛନ୍ତି, "Yes, I am thine completely." ହଁ ମା, ମୁଁ ହଉଛି ସମ୍ପୂର୍ଣ୍ଣ ଭାବରେ ତୁମର। What thou willest I shall do. ଆପଣ ଯାହା ଚାହିଁବେ ମୁଁ ତାହା ହିଁ କରିବି, ଯାହା ଚାହିଁବେ ତାହା ହିଁ କରିବି। I give myself to you. ମୁଁ ମତେ ନିଜକୁ ଆପଣଙ୍କୁ ଦେଇ ଦଉଛି। And she prostrated herself at my feet. ଏବଂ ମୋ ପାଦ ତଳେ ସେ ସାଷ୍ଟାଙ୍ଗ ଭାବରେ ପ୍ରଣାମ କଲେ। It was a complete surrender. ଏହା ଥିଲା ଏକ ସମ୍ପୂର୍ଣ୍ଣ ସମର୍ପଣ। There was no hesitation. ସାମାନ୍ୟ ଦ୍ୱିଧା ନଥିଲା। It was so beautiful. ଏହା ଅତ୍ୟନ୍ତ ମନମୁଗ୍ଧକାରୀ ଥିଲା। It is since then that I have stopped the blessings for the pujas. ଏବଂ ସେହି ଦିନଠୁ ମୁଁ ପୂଜା ପାଇଁ ଆଉ ବ୍ଲେସିଂସ ଦଉନାହିଁ। କାହିଁକି ଦେବେ? ଆଉ ତ ପୂଜା ହଉନାହିଁ। ତ ବର୍ତ୍ତମାନ ଆମେ ଦେଖିବେ, ଏଇଟା ସଚରାଚର ସମସ୍ତଙ୍କୁ ହୁଏତ କଷ୍ଟ ଲାଗିପାରେ ସ୍ୱୀକାର କରିବାରେ, ଏବଂ ଆମେ ଯଦି କହିବେ, ପ୍ରକାଶ୍ୟରେ କହିବେ, ତାହେଲେ ଆମେ ସମାଜର ବିରୋଧୀ ହୋଇଯାଇପାରନ୍ତି, ସମାଜର ବିରୋଧୀ ହେଇଯାଇପାରନ୍ତି। ତ ବର୍ତ୍ତମାନ ଆମେ ଯୋଉ ମେଢ ଦେଖୁଛୁ, ବର୍ତ୍ତମାନ ଯୋଉ ପୂଜା କରୁଛୁ, ଆମେ କେବଳ ମୂର୍ତ୍ତି ପୂଜା କରୁଛୁ। ପ୍ରକୃତିରେ ଦେବୀ ଦୁର୍ଗା ବର୍ତ୍ତମାନ ମାଙ୍କ ଭିତରେ ସମାହିତ ହୋଇ ରହିଛନ୍ତି ଏବଂ ମାଙ୍କୁ ପୂଜା କରିବାର ପାଇଁ ଆଡମ୍ବରର ଆବଶ୍ୟକତା ନାହିଁ। ଯେତେ ସ୍ୱଚ୍ଛ, ଯେତେ ଶୁଦ୍ଧ, ଯେତେ ସରଳ ମନୋଭାବ ନେଇ ଆମେ ମାଙ୍କ ପ୍ରତି ନିଜର ଶ୍ରଦ୍ଧା ନିବେଦନ କରିପାରିବା, ମା ତାଙ୍କର ହସ୍ତଦ୍ୱୟ ପ୍ରସାରୀ ଆମକୁ ତାଙ୍କର ଆଲିଙ୍ଗନ ପାଶ ଭିତରକୁ ଟାଣି ନେବେ। Wonderful mother of the universal, sorry, wonderful mother of unnumbered soul, bearing the burden of universal love, wonderful mother of unnumbered soul. ବହି ନିଜ ମଧ୍ୟେ ବିଶ୍ୱ ପ୍ରେମ ଗୁରୁ ଭାର, ଅପରୂପା ଜନନୀ ସେ ସମସ୍ତ ଆତ୍ମାର। ତେଣୁ ଆମେ ଭାବି ପାରୁଛୁ କି ଦେବୀ ଦୁର୍ଗା ସେହି ସମୟରୁ, ଧରନ୍ତୁ ଯଦି ଆମେ ଇୟରକୁ ଦେଖିବେ, ବର୍ଷ ଦେଖିବେ, 56 57 ପାଖାପାଖିକୁ ଦେଖିବେ, ତାହେଲେ ମାଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ସମର୍ପିତ କରିଦେଇ ସାରିଲେଣି। Because it is no longer necessary. କାରଣ ସେ ପୂଜା ପାଇଁ ଆଉ ଆଶୀର୍ବାଦ ଦେବାର କୌଣସି ଆବଶ୍ୟକତା ନଥିଲା। It is over once and for all. ସବୁଦିନ ପାଇଁ ତାହା ସରିଯାଇଛି, ଶେଷ ହେଇଛି। Oh, in such a fine act, such a charming gesture, ଅତି ସୁନ୍ଦର ଭାବରେ ଆକର୍ଷଣକାରୀ ଗୋଟେ ଭଙ୍ଗୀରେ ଦେବୀ ଦୁର୍ଗା ମୋ ନିକଟରେ ସମର୍ପଣ କରିଲେ। It is only to the Lord that we send our adoration and gratitude. The Supreme alone and nothing else. That chapter is over, the reign of the cosmic gods. Now only the Supreme exists for us, nothing else. ଏତିକି ତ କହିସାରିଲେ। ତାପରେ ଆହୁରି ଗୋଟେ ପ୍ରସଙ୍ଗ କହୁଛନ୍ତି, ଆଉ କିଛି 4-5 ମିନିଟ ଆମେ ଆଲୋଚନା କରିବା। ମା କହୁଛନ୍ତି, ଏଇଟା ତ ହେଲା କେବଳ କସ୍ମିକ ଗଡ୍ସ, ଆଉ କିଛି ନାହିଁ, ବିଶ୍ୱ ଦେବାଦେବୀ ଯୋଉ ରହିଛନ୍ତି ତାଙ୍କର ନାହିଁ, କେବଳ ପରମଙ୍କର ଆରାଧନା କରାଯାଇ ପାରିବ। ତାପରେ କହୁଛନ୍ତି, and then there was another meeting earlier. ତା ପୂର୍ବରୁ ଆଉ ଗୋଟିଏ ମିଟିଂ, ଆଉ ଥରେ ସାକ୍ଷାତ ହେଇଥିଲା। That was a long time back, ବହୁତ ଦିନ ପୂର୍ବରୁ ବୋଲି ମା କହୁଛନ୍ତି। ଏଇଟା ତ ସେ 56 57 ମସିହାର କଥା କହିଲେ, ଯୋଉଥିରେ ସୁପ୍ରିମ ବା ପୁରା ସରେଣ୍ଡର କରିଦେଲେ ଟୋଟାଲି। କିନ୍ତୁ ତା ପୂର୍ବରୁ ଗୋଟେ ଘଟଣା ଘଟିଥିଲା। କଣ? ବର୍ତ୍ତମାନ ଆମେ କଣ କରୁଛୁ ସେ କଥା ମା ଚମତ୍କାର ଭାବରେ କହୁଛନ୍ତି। It was when I used to visit the playground. ମା ସେତେବେଳେ ଆଶ୍ରମର ପ୍ଲେଗ୍ରାଉଣ୍ଡକୁ ପ୍ରାୟ ସବୁବେଳେ ଯାଉଥିଲେ। One day Durga had come. ମା ପ୍ଲେଗ୍ରାଉଣ୍ଡରେ ଥିଲାବେଳେ ମା ଦେବୀ ଦୁର୍ଗା ତାଙ୍କ ନିକଟକୁ ଆସିଲେ। And I asked her a similar question. ଏବଂ ତାଙ୍କୁ ମୁଁ ସେ ସମାନ ପ୍ରଶ୍ନ ପଚାରିଥିଲି। କଣ? How long do you want allegiance from the people? ଲୋକଙ୍କ ଠାରୁ ତମେ କେତେ ଦିନ ପର୍ଯ୍ୟନ୍ତ ଏପରି ଆନୁଗତ୍ୟ ଚାହୁଁଥିବ? ଲୋକମାନେ ତୁମକୁ ହାରି ଗୁହାରି କରି ପୂଜା ପ୍ରାର୍ଥନା କରନ୍ତୁ, ଏଇ କଥା ତମେ କେତେ ଦିନ ପର୍ଯ୍ୟନ୍ତ ଆଉ ଚାହିଁବ? ତାପରେ ଦୁର୍ଗାଙ୍କର ଉତ୍ତର ହଉଛି, is not it time we adore the Supreme? ପରମଙ୍କୁ ଆରାଧନା କରିବାର ସମୟ କଣ ଆସିଯାଇ ନାହିଁ କି? Then she told me gently. ତାପରେ ମତେ ଦେବୀ ଦୁର୍ଗା କହିଲେ କଣ? I do not want to. ମୁଁ ଲୋକଙ୍କ ଠାରୁ ଆନୁଗତ୍ୟ ପାଇବାକୁ ଚାହୁଁନାହିଁ, ଲୋକ ମୋର ଅନୁଗତ ହୁଅନ୍ତୁ ମୁଁ ଚାହୁଁନାହିଁ, ଲୋକେ ମତେ ପୂଜା କରନ୍ତୁ ମୁଁ ଚାହୁଁନାହିଁ। I am thine. ମୁଁ ହଉଛି ଆପଣଙ୍କର। But you see, ମା କିନ୍ତୁ ଦେଖନ୍ତୁ ତ ଆପଣ, the people clings to me. ଲୋକମାନେ କେମିତି ମୋ ସହିତ ଚିପକି ଯାଇଛନ୍ତି ଯେ, and do not want to leave me. ଏବଂ ମତେ ଛାଡିବାକୁ ସେମାନେ ଚାହୁଁନାହାନ୍ତି। ନାଇଁ କାହିଁ ଦୁର୍ଗା ପୂଜା, ଗଣେଶ ପୂଜା ହେଲା କି ତାପରେ ସେ ମୂର୍ତ୍ତି ଅନୁକୂଳ ଆରମ୍ଭ ହେଇଯାଉଛି। ଗଣେଶ ପୂଜା ସରିଲା କି ମୂର୍ତ୍ତି ଅନୁକୂଳ ଆରମ୍ଭ ହେଇଗଲା, ନାଇଁ? ତାପରେ ଶାରଦୀୟ ପୂଜା, ଦୁର୍ଗା ପୂଜା ନାଁରେ ମେଢ ତିଆରି ଆରମ୍ଭ ହେଇଗଲା, ଚାନ୍ଦା ସଂଗ୍ରହ ଆରମ୍ଭ ହେଇଗଲା, କେତେ କେତେ କଥା। ତାପରେ ପରେ ଆମେ ସତେ ଯେମିତି ଆମେ ନ କଲେ ଦେବୀ ଦୁର୍ଗା ଆଉ ଏଠାରେ ରହିପାରିବେ ନା, ବା ଦେବୀ ଦୁର୍ଗାଙ୍କୁ କେହି ପଚାରିବେ ନାହିଁ, ସେ ଅପଚରା ହେଇ ରହିଯିବେ, ଅଲୋଡ଼ା ହେଇ ରହିଯିବେ, ଅଭୁଞ୍ଜା ହୋଇ ରହିଯିବେ। ଆଉ ଆମେ ଟିକେ ଯଦି ଖଇ ଉଖୁଡା ନ ଦଉଛୁ, କଦଳୀ ନଡିଆ ନ ଦଉଛୁ, ତାହେଲେ ସତେ ଯେମିତି ତାଙ୍କୁ ଆଉ କିଛି ଖାଇବାକୁ ମିଳିବନି। କେତେ ଚମତ୍କାର ବ୍ୟବସ୍ଥା ଆମେ କରୁଛୁ। ମା କହୁଛେ, ଦୁର୍ଗା କହୁଛନ୍ତି ମାଙ୍କୁ, ମା ଦେଖନ୍ତୁ ତ, ମୁଁ ତ ଚାହୁଁଛି ଆପଣଙ୍କ ସହିତ ମିଶିଯିବା ପାଇଁ, ପରମଙ୍କ ନିକଟରେ ମିଶିଯିବା ପାଇଁ, କିନ୍ତୁ ଲୋକମାନେ ମୋର ପିଛା ଛାଡୁନାହାନ୍ତି।
But you see, the people clings to me and do not want to leave me. ମତେ ଛାଡ଼ିବାକୁ ଚାହୁଁନାହାନ୍ତି। They are all like that, that which goes to aggrandize their egos. ସେମାନେ ଏମିତି କରନ୍ତି ଏବଂ ତା ଦ୍ୱାରା ସେମାନଙ୍କର ଇଗୋ, ଅହଂ ସନ୍ତୁଷ୍ଟ ହୋଇଥାଏ। Which still wants to follow the past, ଯେଉଁମାନେ ବର୍ତ୍ତମାନ ବି ସେଇ ଅତୀତକୁ ଅନୁସରଣ କରିବାକୁ ଚାହୁଁଛନ୍ତି, and the little bit which satisfies them, ଏବଂ ସେଇ ଛୋଟ ଛୋଟ କଥା ଯାହା ତାଙ୍କୁ ସନ୍ତୁଷ୍ଟ କରୁଛି, that they will never abandon even, ଏପରିକି ସେମାନେ ପରମଙ୍କ ପ୍ରତି ସେମାନେ ସବୁ କିଛିକୁ ପରିତ୍ୟାଗ କରିଦେଇ ପାରିବେ ନାହିଁ। It is man who does not want to change. ମଣିଷ ପ୍ରକୃତରେ ପରିବର୍ତ୍ତନ ହେବାକୁ ଚାହେଁ ନାହିଁ, because he does not want to lose his possession and his ego. ମଣିଷ ତାର ଯୋଉ ପୋଜେସନ, ଅଧିକାର ସାବ୍ୟସ୍ତ କରିବା ଗୁଣଟିକୁ ଛାଡି ପାରିବ ନାହିଁ, ତାର ଅହଙ୍କାରକୁ ଛାଡି ପାରିବ ନାହିଁ। ତେଣୁ ଏଇ ମର୍ମରେ ମଣିଷ ବିସର୍ଜନ କରିବାରେ ଅଭ୍ୟସ୍ତ। କିନ୍ତୁ ଆମ ପାଇଁ ପ୍ରଭୁଙ୍କର ଯୋଉ ପରାମର୍ଶ କୁହାଯାଉ, ପ୍ରଭୁଙ୍କର ଯୋଉ ପ୍ରସ୍ତାବ ଆମ ପାଇଁ ରହିଛି, ତାହା ହେଲା ଯେ ଆମେ ଦୁର୍ଗାଙ୍କୁ ବା ମାତୃଶକ୍ତି ଯିଏ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ମୁଁ ଯେମିତି ମୋର ଜନ୍ମଦାତ୍ରୀ ମାର ତଣ୍ଟି ଚିପି ହତ୍ୟା କରିଦେଇ ପାରିବି ନାହିଁ, ଠିକ ସେମିତି ମୁଁ ମୋ ଅନ୍ତସ୍ଥ ଅଧିଷ୍ଠିତା ସେହି ମାତୃଶକ୍ତିଙ୍କୁ ମୁଁ ମୋ ଜୀବନରୁ କେବେ ହେଲେ ବିସର୍ଜନ କରିପାରିବି ନାହିଁ। ମୋ ଭିତରେ ଶ୍ରଦ୍ଧାର ଭାବଟିଏ, ମୋ ଭିତରେ ଭକ୍ତିର ଭାବଟିଏ, ମୋ ଭିତରେ ପ୍ରେମର ଭାବଟିଏ ସୃଷ୍ଟି କରି ତାକୁ ମୋ ଜୀବନ ସହିତ ନିରନ୍ତର ଯୋଡ଼ି ରଖିବି। ବିସର୍ଜନର ଆବଶ୍ୟକତା ନାହିଁ। ପୂଜାର ଆବଶ୍ୟକତା ଅଛି, ଆରାଧନା ଅଛି, ନିଶ୍ଚିତ ଭାବରେ କରିବା, ପୂଜା ଆରାଧନା କରିବା। ଔପଚାରିକ କିନ୍ତୁ ସବୁବେଳେ ହୋଇ ନପାରେ। କିନ୍ତୁ କଥା ହେଲା ଯେ ଆମେ ବିସର୍ଜନ କରିବା ନାହିଁ, ଭଗବାନଙ୍କୁ ନେଇ ଜୀବନ ବଞ୍ଚିବା, ଭଗବାନଙ୍କୁ ବାଦ ଦେଇ ନୁହଁ, ମାଙ୍କୁ ଜୀବନ ନେଇ ବଞ୍ଚିବା। ମୋ ପାଇଁ ମୋ ଠାରୁ ମା ହେଉଛନ୍ତି ଶ୍ରେଷ୍ଠ, ମୋ ପାଇଁ ମୋର ଠାରୁ ମାର ହେଉଛି ଶ୍ରେଷ୍ଠ। ତେଣୁ ମୁଁ ମୋର ଆରାଧନା ଛାଡି ମାର ଆରାଧନା କରିବି, ମୋର ନ କହି ମାର କହିବା ଶିଖିବି, ତେବେ ଯାଇ ମୋ ଜୀବନ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ସମ୍ମାନ ଭାଇ ବାପାମାନଙ୍କୁ ମୁଁ ମୋର ସଶ୍ରଦ୍ଧ ପ୍ରଣାମ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମାଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।
ଦିବ୍ୟଜନନୀଙ୍କ ଚରଣ କମଳରେ ବିନମ୍ର କୃତଜ୍ଞତା ସହିତ ଭାଇଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏହି ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଆଲୋଚନାଟି ପାଇଁ।